ବ୍ରେକ୍ ପରେ ଆମର ସ୍ୱତନ୍ତ୍ର ଉପସ୍ଥାପନା ବିଜେପୁର ଜନାଦେଶକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ତେବେ ଆସନ୍ତୁ ଆଲୋଚନା ଆରମ୍ଭ କରିବା। ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେଡି ନେତା ଅଛନ୍ତି ତେଜେଶ୍ୱର ପରିଡ଼ା, କଂଗ୍ରେସ ନେତା ଅଛନ୍ତି ମନୋଜ ମହାପାତ୍ର, ବିଜେପି ନେତା ଅଛନ୍ତି ବିଷ୍ଣୁ ସେଠୀ ଏବଂ କିଛି ସମୟ ପରେ ଯୋଗ ଦେବେ ବରିଷ୍ଠ ସାମ୍ବାଦିକ ଜିମୁତ ମଙ୍ଗରାଜ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପରିଡ଼ା, ଆପଣଠାରୁ ହିଁ ଆରମ୍ଭ କରିବା। 4 ଦିନ ପୂର୍ବରୁ ଏଇ ମଞ୍ଚ ଥିଲା, ମୁଁ ହିଁ ଉପସ୍ଥାପିକା ଥିଲି ଏବଂ ବିଜେଡିର ପ୍ରତିକ୍ରିୟା ଆପଣ ରଖିଥିଲେ। ସେତେବେଳେ ଆପଣ ଗୋଟେ କଥା କହିଥିଲେ ଯେ 40,000 ଭୋଟ ବ୍ୟବଧାନରେ ଆପଣମାନେ ଜିତିବା ପାଇଁ ଯାଉଛନ୍ତି। ଏ ଦମ୍ଭୋକ୍ତି, ସେଇ କନଫିଡେନ୍ସ ଆଜି ବି ଏଇ ମଞ୍ଚରେ ଦେଖେଇବେ ଆପଣ?
ନିଶ୍ଚିତ। ମୁଁ ଗୋଟେ କଥା କହିବି ଯେ ବିଜୁ ଜନତା ଦଳର ଯଦି ଆପଣ ଦେଖିବେ, ଗତ ଥରର ନିର୍ବାଚନ ଦେଖିବେ, ତାହେଲେ କୋଉଠି ନା କୋଉଠି ମାତ୍ର 458 ଖଣ୍ଡ ଭୋଟରେ ଆମେ ପରାସ୍ତ ହେଇଥିଲୁ ଏବଂ ସୁବଳ ସାହୁଙ୍କର ଅକାଳ ବିୟୋଗ ପରେ ତାଙ୍କର ଯେଉଁ ଏଣ୍ଟାୟାର ଟିମ୍, ତାଙ୍କର ଫଲୋଅର୍ସ, ତାଙ୍କର ପ୍ରଶଂସକ ସମସ୍ତେ ଯେତେବେଳେ ଆସି ମିଶିକି ଗୋଟେ ମାନେ ବିଜୁ ଜନତା ଦଳ ସହିତ ସମସ୍ତେ ମିଶିଲା ପରେ ଗୋଟେ ବିରାଟ ବଡ଼ ଗୋଟେ ସ୍ରୋତ ତିଆରି ହେଇଛି ଏବଂ ଯାହା ବିଜେପୁରର ପଲ୍ସ ଆମେ ଦେଖିଲୁ, ସେ ତିନିଟା ବ୍ଲକ ହଉ, ବିଜେପୁର,
ମାନେ all credit goes to Subal Sahu.
No, ମୁଁ ଗୋଟେ ସବୁଠୁ ବଡ଼ ଫ୍ୟାକ୍ଟର ମୁଁ ଏଇଟା କହୁଛି, ଯୋଉଟା ଦେଖିଲୁ ସେଇଟା ହେଉଛି ଯେ ଲୋକଙ୍କର ମତ ବୁଥ ସ୍ତରରେ ଯଦି ଦେଖିବେ, ସେ ସମସ୍ତେ ଚାହୁଁଛନ୍ତି ବିଜୁ ଜନତା ଦଳ ଜିତିକି ଆସୁ। ସମସ୍ତେ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ଏବଂ ତାଙ୍କର ନେତୃତ୍ୱକୁ ବୋଧହୁଏ ସମସ୍ତେ ଚାହୁଁଛନ୍ତି।
ଠିକ ଅଛି, ଆଜି ଆପଣଙ୍କର କାଲକୁଲେସନ କଣ କହୁଛି?
ମୁଁ ତ କହିବି, ଯେତେବେଳେ ଆମେ 40,000 ଟାର୍ଗେଟ ରଖିଛୁ, ନିଶ୍ଚିତ ଭାବରେ 40,000 ୱାଜ ଟାର୍ଗେଟ ଏବଂ ସେଇ ଲକ୍ଷ୍ୟ ନେଇକରି ଆମେ ସମସ୍ତେ କାମ କରୁଛୁ ଏବଂ କଥା ହେଉଛି ଯେ ମୁଁ ନିଶ୍ଚିତ ଭାବରେ ଗୋଟେ ଭଲ ମାର୍ଜିନରେ ଆମେ ଆଜି ବିଜୟ ଲାଭ କରିବୁ ଏବଂ ଯେଉଁ ବିଜୟ ହେବ ସେ ବିଜୟ ଓଡ଼ିଶାବାସୀଙ୍କର ବିଜୟ ହେବ। କାରଣ ମୁଁ ଆପଣଙ୍କୁ କହି ରଖେ ଯେ ଏଥିନେଇ ଯେତେ ଆପଣ ଦେଖିବେ ହିଂସାକାଣ୍ଡ ଘଟିଲା ଆଉ ଯାହା ଯାହା ସବୁ ଘଟିଲା, କିନ୍ତୁ ତା ଭିତରେ ମଧ୍ୟ ବିକାଶର ବିଜୟ ହେବ, ବିଜେପୁରବାସୀଙ୍କର ବିଜୟ ହେବ ଏବଂ ମୁଁ ନିଶ୍ଚିତ ଭାବରେ କହିବି ଏଇଟା ଗୋଟେ I opener ହେଇକରି ଆସିବ ଯେ ଆପଣ ଗଣତନ୍ତ୍ରକୁ, ଲୋକଙ୍କର ମତକୁ ଆପଣ ଲୋକମାନେ ଦେଖନ୍ତୁ, ଆପଣ ନିର୍ବାଚନ ପ୍ରକ୍ରିୟା ଜାଗୃତି ମ୍ୟାଡ଼ାମ ମନେ
I opener ଏଇ ଟର୍ମଟା ଆପଣ କଣ ପାଇଁ ୟୁଜ କଲେ? ଆପଣ ଏତେ ବର୍ଷ ଶାସନରେ ରହିଲେ, ଆପଣ ବି ବିକାଶ କରିଥାଇ ପାରନ୍ତି। କୋଉ ଜିନିଷଟା ଆପଣ କଲେ ଯୋଉଥିପାଇଁ ଏତେ ଦମ୍ଭୋକ୍ତି ଆପଣଙ୍କର ରହିଛି?
ନାଇଁ, ଦେଖନ୍ତୁ, ନିର୍ବାଚନ ପ୍ରକ୍ରିୟାକୁ ପ୍ରଥମେ ଘୁଞ୍ଚେଇବା ପାଇଁ କି ନିର୍ବାଚନ ନ କରିବା ପାଇଁ କି ଗୋଟେ ପ୍ରୟାସ ଚାଲିଲା। ଆପଣ ଦେଖିଲେ ସେତେବେଳେ କୋର୍ଟକୁ ଯିବାକୁ ପଡ଼ିଲା ଏବଂ ତାପରେ 6 ମାସ ଅତିକ୍ରାନ୍ତ ହେଲା ପରେ ମଧ୍ୟ ଯାଇକି କେତେ ଡେରିରେ ହେଲା। ଦ୍ୱିତୀୟ କଥା, ଆପଣ ଦେଖିବେ ସେଠି ଛାତ୍ରଛାତ୍ରୀମାନଙ୍କର ମାଟ୍ରିକ ପରୀକ୍ଷା ଚାଲିଛି, ଏଭଳି ସମୟରେ ଗୋଟେ ଘୋଷଣା ହେଲା। ଆମେ ତାକୁ ସ୍ୱାଗତ ମଧ୍ୟ କଲୁ, ଡେରିରେ ହଉ ପଛେ କିନ୍ତୁ ଆରମ୍ଭ ହେଲା। ତାପରେ ଆପଣ ଦେଖିବେ ଯେ ନିର୍ବାଚନରେ ଆପଣ ଚପଲ ମାଡ଼ଠୁ ଆରମ୍ଭ କରିକି ଯୋଉଟା ଓଡ଼ିଶାର ନିର୍ବାଚନ ଇତିହାସରେ ଗୋଟେ କଳଙ୍କିତ ଅଧ୍ୟାୟ ହେଲା, ସେଠୁ ଆରମ୍ଭ କରିକିରି ଗୁଳିକାଣ୍ଡ, ହତ୍ୟାକାଣ୍ଡ ଏସବୁ ଘଟଣା ଚାଲିଲା, ଟଙ୍କା ଧରିବା, ଛତିଶଗଡ଼ ଗୁଣ୍ଡା ଏସବୁ କଥା ଦେଖିଲେ ଏବଂ ଆଉ ସବୁଠୁ ବଡ଼ କଥା ଜାଗୃତି ମ୍ୟାଡାମ ହେଉଛି ଇସ୍ୟୁ ବେସ୍ଡ ନିର୍ବାଚନ ହେଇଥିଲା ଏବଂ
ଠିକ ଅଛି। ଠିକ ଅଛି, ଏସବୁ ଆପଣ ଯୋଉଗୁଡ଼ା ପଏଣ୍ଟ କହୁଛନ୍ତି ସେସବୁ ପଏଣ୍ଟକୁ ତ ପରବର୍ତ୍ତୀ ପର୍ଯ୍ୟାୟରେ ଯିବା, କିନ୍ତୁ ବର୍ତ୍ତମାନ ଫର୍ଷ୍ଟ ଫେଜ୍ରେ ଶେଷ ପ୍ରତିକ୍ରିୟା ଆପଣଠାରୁ ନେବା ପାଇଁ ଚାହିଁବି ଯେ ୱାନ୍ ସାଇଡେଡ୍ ଆପଣ ଜିତିବେ ନା ଆପଣଙ୍କୁ ଲାଗୁଛି ଗୋଟେ ନେକ୍ ଟୁ ନେକ୍ କମ୍ପିଟିସନ ଅଛି ଏବଂ ଆପଣଙ୍କ ପାଇଁ କିଏ ଚ୍ୟାଲେଞ୍ଜ? ଅନେଷ୍ଟ ଆନ୍ସର ଆଜି ଏ ମଞ୍ଚରେ ମୁଁ ଚାହୁଁଛି, ଆପଣଙ୍କ ପାଇଁ କଂଗ୍ରେସ ହଉ ବିଜେପି ହଉ, କିଏ ଚ୍ୟାଲେଞ୍ଜ ବୋଲି କହିବେ?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଯେ ନେକ୍ ଟୁ ନେକ୍ ଫାଇଟ୍ କଥା ମୁଁ ତ ଆଦୌ କହିବି ନାହିଁ। ଯାହା ମୁଡ୍ ଥିଲା ଗୋଟେ ପାଖିଆ ହିଁ ଫଳାଫଳ ହେବ, ନିଶ୍ଚିତ ହେବ ଏବଂ 2 ନମ୍ବର ଆଉ 3 ନମ୍ବର ପୋଜିସନ ପାଇଁ କି ଲଢ଼େଇ ହେବ ବିଜେପି ଆଉ କଂଗ୍ରେସ ଭିତରେ, କିଏ 2ରେ ଆଉ କିଏ 3ରେ ରହିବ। ଏଇଟା ମୁଡ୍ ଅଫ୍ ବିଜେପୁର। ବିଜେପୁରରୁ ଯାହା ଆମେ ଏତେ ଦିନ ରହିଲୁ, ଦେଖିଲୁ, ବର୍ତ୍ତମାନ ସେୟା ଚାଲିଛି ଏବଂ ସଂଘର୍ଷ ଚାଲିଛି। ଭାରତୀୟ ଜନତା ପାର୍ଟି ଏଠି ଚେଷ୍ଟା କରୁଛି ଯେ ଆମେ 2 ନମ୍ବର ପୋଜିସନକୁ କେମିତି ବଜାୟ ରଖିବୁ। ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ତାର ପ୍ରୟାସ କରୁଛି, କିନ୍ତୁ କୋଉଠି ନା କୋଉଠି ମୁଁ କହିବି ଯେ ଏସବୁ କଥା ବିଜୁ ଜନତା ଦଳ ପାଇଁ କି ପ୍ରଭାବ କିଛି ପକେଇବ ନାହିଁ।
ଠିକ ଅଛି, ବର୍ତ୍ତମାନ ବିଜେପିକୁ କୁହାଯାଉଛି ଦ୍ୱିତୀୟ ନମ୍ବର କିଭଳି ବଜାୟ ରଖିବା ପ୍ରୟାସ ଜାରି ରହିଛି। ଆମ ସହିତ ବର୍ତ୍ତମାନ ଅଛନ୍ତି ବିଷ୍ଣୁ ସେଠୀ, ତାଙ୍କର ଆସନ୍ତୁ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ସେଠୀ, ଯୋଉ କଥା ଶ୍ରୀଯୁକ୍ତ ପରିଡ଼ା କହୁଛନ୍ତି, ଆପଣ କଣ କହିବେ? ଆପଣଙ୍କ ଦଳ ପକ୍ଷରୁ ଗୋଟେ ଦମ୍ଭୋକ୍ତି ରଖାଯାଇଛି ଯେ 50%ରୁ ଅଧିକ ମତଦାନ ଆପଣ ପାଇବେ ଏବଂ ଜୟଯୁକ୍ତ ହେବେ। କାଲକୁଲେସନ କେତେ ମାର୍ଜିନ ଆଜି କହୁଛି ଆପଣଙ୍କର?
ଏକ୍ଜାକ୍ଟଲି ମାର୍ଜିନ ତ ଗଣତି ପୂର୍ବରୁ କହିହେବନି। ତେବେ ବିଜୁ ଜନତା ଦଳ ଯେଉଁଭଳି ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି, ଆଉ ଘଣ୍ଟେ ପରେ ସେ କଥା ହିସାବ କିତାବ ମିଳିଯିବ। ମୁଁ ଗୋଟେ କଥା ଏଠି ପ୍ରଶ୍ନ ଉଠାଉଛି, ଯଦି ବିଜୁ ଜନତା ଦଳ ଏତେ ସକ୍ଷମ, ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ, ତାହେଲେ ସେ ଅନ୍ୟ ଦଳରୁ ପ୍ରାର୍ଥୀମାନଙ୍କୁ ଆଣିକି ଡାକି ଆଣି ପ୍ରଲୋଭିତ କରେଇ, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ନିଜ ଦଳର କାହିଁ ପ୍ରାର୍ଥୀ କରୁଛି? କ'ଣ ସେଠି ତାଙ୍କର ପ୍ରାର୍ଥୀ ନଥିଲେ?
କାହିଁ ସେମାନେ ପଦ୍ମ ଧରିଲେନି ଯାଇକି? କିଏ ମନା କରିଥିଲା?
ଆଜ୍ଞା?
ସେମାନଙ୍କ କହିବା କଥା, ସେମାନେ ଗଲେ, ସେମାନେ ମିଶିଲେ, ତାଙ୍କୁ କିଛିଟା ଆଦର୍ଶ ଅନୁପ୍ରାଣିତ କଲା, କାହିଁକି ସେମାନେ ଯାଇ ପଦ୍ମ ଧରିଲେ ନାହିଁ?
ନିର୍ଦ୍ଦିଷ୍ଟ ଭାବରେ କହିପାରିବେ କି ବିଜୁ ଜନତା ଦଳର କ'ଣ ଆଦର୍ଶ?
ସମାନ ପ୍ରଶ୍ନ ଆସିପାରେ।
ସମାନ ସମାନ ପ୍ରଶ୍ନ ଆସିପାରେ ଯେ ଅନେକ ଗୁଡ଼ାଏ ସେଲିବ୍ରିଟି, ଯେତିକି ମାଳ ମାଳ ସେଲିବ୍ରିଟି ବୋଧହୁଏ ଆପଣଙ୍କ ଦଳରେ ଯିଏ ସାମିଲ ହେଲେ, ଅନ୍ୟ କୌଣସି ଦଳରେ ସାମିଲ ହେଇନଥିଲେ। ସମାନ ପ୍ରଶ୍ନ ଆପଣଙ୍କୁ ବି ଉଠେଇଥିଲା ବିଜେଡି।
କ୍ୟାଣ୍ଡିଡେଟ୍ ମଧ୍ୟ।
ଏକ୍ଜାକ୍ଟଲି, ବିଜୁ ଜନତା ଦଳର 9 ମସିହା ପରେ ମଧ୍ୟ ବହୁ ସେଲିବ୍ରିଟି ଯୋଗ ଦେଇଥିଲେ। ଏବଂ ନାଇଁ, ଯେତେବେଳେ ଜଣେ ଚାହିଁବ ଦଳରେ ମିଶିବା ପାଇଁ, ଆମେ ମନା କରିବାକୁ କିଏ?
ଆପଣ ଫଲୋ କଲେ ବର୍ଷ? କାହିଁ, ଆପଣ କହିଲେ ଚାହିଁବ, ସେମାନେ କହିଲେ ପ୍ରଲୋଭିତ କରିଛନ୍ତି।
ନାଇଁ, ମୁଁ ପ୍ରାର୍ଥୀ କଥା ମ୍ୟାଡାମ କହୁଛି। ମୁଁ ଯୋଉ ପ୍ରାର୍ଥୀ ବିଭିନ୍ନ ଆଡେ ଦେଖିବେ।
ନାଇଁ, ସେମାନେ ବି ପ୍ରାର୍ଥୀ ଥିଲେ ଯୋଉମାନେ ଯାଇ ମିଶିଛନ୍ତି।
ଆଜ୍ଞା?
ଯୋଉମାନେ ଯାଇ ମିଶିଛନ୍ତି, ସେମାନଙ୍କ ଭିତରୁ ବି କିଛି ଜଣ ପ୍ରାର୍ଥୀ ଥିଲେ ପୂର୍ବରୁ ଅନ୍ୟ ଦଳରେ।
ହଁ, ମୁଁ ତ ସେଇ କଥା କହୁଛି ଯେ ଅନ୍ୟ ଦଳର ପ୍ରାର୍ଥୀମାନଙ୍କୁ ଡାକି ଆଣି ନିଜ ଦଳର କଣ ପ୍ରାର୍ଥୀ ନଥିଲେ କି? ଯଦି ଏତେ ସକ୍ଷମ, ଏତେ ଶକ୍ତିଶାଳୀ, ଆମେ ତ ଦୁର୍ବଳ।
ଆପଣଙ୍କ ଦଳରେ ନିଜ ଦଳରେ ନଥିଲେ? ଅଶୋକ ପାଣିଗ୍ରାହୀ କୋଉ ଦଳରୁ ଆସିଛନ୍ତି?
ଆପଣଙ୍କ ହିସାବରେ ଆମେ ତ ଦୁର୍ବଳ,
ନାଇଁ, ଆପଣଙ୍କ ପ୍ରାର୍ଥୀ କୋଉଠୁ ଆସିଛନ୍ତି?
ଆପଣ ମାନୁଛନ୍ତି ଆପଣ ଦୁର୍ବଳ?
ଆମେ ମୂଳରୁ ଦୁର୍ବଳ।
ଠିକ ଅଛି ଶ୍ରୀଯୁକ୍ତ ସେଠୀ, ଆପଣ
ଆଜ୍ଞା,
ମ୍ୟାଡାମ, ଟିକେ ତାଙ୍କୁ ପଚାରନ୍ତୁ ଯେ ତାଙ୍କ ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ଅଶୋକ ପାଣିଗ୍ରାହୀ ସେ କୋଉ ଦଳରୁ ଆସିଛନ୍ତି, ଏ କଥା ଟିକେ କହିବେ।
ମାନୁଛନ୍ତି ଦୁର୍ବଳ?
ଏକ୍ଜାକ୍ଟଲି ତ ମୋ କହିବା କଥା ହଉଛି ସେଇଆ।
ସେ କୋଉ ଦଳରୁ ଆସିଛନ୍ତି? ସିଏ ବି ଆଉ ଗୋଟେ ଦଳରୁ ଆମଦାନୀ ହେଇକି ଆସିଛନ୍ତି।
ଯଦି ଆପଣ 40,000 ବ୍ୟବଧାନରେ ଜିତିବେ, ଆପଣଙ୍କର ଜିତିବା ପ୍ରକ୍ରିୟାଟା ଜାରି ରହିଛି ଅଦ୍ୟାବଧି। ସବୁ ପରେ ଆପଣ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବିଭିନ୍ନ ଦଳରୁ ଲୋକଙ୍କୁ ପ୍ରଲୋଭିତ କରି କାହିଁ ନିଜ ଦଳର ପ୍ରାର୍ଥୀ କରୁଛନ୍ତି?
କାହିଁ ଆପଣଙ୍କ ଦଳ ପକ୍ଷରୁ ବି ଶ୍ରୀଯୁକ୍ତ ସେଠୀ, ଆପଣ କହୁଛନ୍ତି ଯେ ବର୍ତ୍ତମାନ କୁହାଯାଇ ପାରିବ ନାହିଁ କେତେ ମାର୍ଜିନ, କେତେ କାଲକୁଲେସନ, କିନ୍ତୁ ଆପଣଙ୍କ ଦଳ ପକ୍ଷରୁ କାଲକୁଲେସନ ଜୋରଦାର ହେଇଛି। ଅମିତ ଶାହ 120+ ଆଗ ନିର୍ବାଚନକୁ ନେଇ କହିଛନ୍ତି। ବର୍ତ୍ତମାନ ଆମେ ଯଦି ଦେଖିବା, ପ୍ରାର୍ଥୀଙ୍କ କଥା ଦେଖିବା, ଅଶୋକ ପାଣିଗ୍ରାହୀ କହୁଛନ୍ତି 30,000ରୁ ଅଧିକ ଭୋଟରେ ସେ ଜିତିବେ। ଏଇ ଜିନିଷଟା କଣ ତାଳମେଳ ବୋଧହୁଏ ରହୁନି?
ଗ୍ରାଉଣ୍ଡ ରିଆଲିଟି ସହିତ ଅଧିକ ଅଶୋକ ପାଣିଗ୍ରାହୀ ଅଛନ୍ତି ଏବଂ ବିଗତ ନିର୍ବାଚନରେ ଯେଉଁ ଜିଲ୍ଲା ପରିଷଦ, ତା ପୂର୍ବରୁ ବିଧାନସଭା ଏବଂ ପାର୍ଲାମେଣ୍ଟ ଇଲେକ୍ସନ ମଧ୍ୟ, ପାର୍ଲାମେଣ୍ଟ ଇଲେକ୍ସନରେ ସେଠି ଆମେ 6,000ରୁ ଅଧିକ ଭୋଟ ପାଇଥିଲୁ ସବୁ ଦଳଠାରୁ ଏବଂ ଜିଲ୍ଲା ପରିଷଦରେ ଆମେ 92,000 ପାଇଥିଲୁ, ସବୁ ଦଳଠାରୁ ଅଧିକ ପାଇଥିଲୁ ଏବଂ ଏହା ସହିତ ଅଶୋକ ପାଣିଗ୍ରାହୀଙ୍କ ଭୋଟ ମିଶିଛି।
ହଁ,
ଏହାର ଗୋଟେ କାଲକୁଲେସନ କଲେ ଯେଉଁ କଥାକୁ ପ୍ରେଡିକ୍ସନ କରିଛନ୍ତି ଆମ ନେତାମାନେ, ସେଇଟା ଅମୂଳକ ନୁହେଁ।
ଠିକ ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ମନୋଜ ମହାପାତ୍ର ଅଛନ୍ତି, କଂଗ୍ରେସ ନେତା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କଂଗ୍ରେସ କଣ ଲାଗୁଛି, ଆପଣ ଆଶାବାଦୀ ଏଥର କଂଗ୍ରେସ ତାର ଗଡ଼ ରକ୍ଷା କରିପାରିବ ନା ଆପଣ ରେସ୍ରେ ନାହାନ୍ତି?
ରେସ୍ରେ ନାହାନ୍ତି ନୁହେଁ, କନଜିକ୍ୟୁଟିଭ ଆମେ ତିନିଥର ସେଟା କଂଗ୍ରେସର ସିଟ୍ ଥିଲା। କିନ୍ତୁ ଇଲେକ୍ସନ, ବିଜେପୁର ଇଲେକ୍ସନକୁ ଯେଉଁଭଳି ଭାବେ ବିଜେପି ଆଉ ବିଜେଡି ଉଭୟ କଳୁଷିତ କଲେ, ବର୍ତ୍ତମାନ ଗଣତନ୍ତ୍ରକୁ ଦିନ ଦ୍ୱିପହରେ ଯେଭଳି ଛୁରିକାଘାତ କଲେ, ସିଏ ହେଉଛି ବଡ଼ ପ୍ରଶ୍ନ। ବର୍ତ୍ତମାନ ଇଲେକ୍ସନ ଇଲେକ୍ସନ ବାଟରେ ଯାଏ, ଲୋକଙ୍କୁ ସୋମୋଟ ଭୋଟ ଦେବା ପାଇଁ କି ଲୋକଙ୍କୁ ପ୍ରବର୍ତ୍ତାଇବା, ଲୋକଙ୍କୁ ସୋମୋଟ ଭୋଟ କେମିତି ଦେବେ ଏବଂ ତାଙ୍କର ମତାଧିକାର କେମିତି ସାବ୍ୟସ୍ତ କରିବେ, ସେଥିରେ ଯଦି ବଡ଼ କୋଶ୍ଚିନ୍ ମାର୍କ କିଏ ଲଗେଇଛନ୍ତି, ଉଭୟ ବିଜେପି ଆଉ ବିଜେଡି। ଯେବେଠୁ ବିଜେପୁର ଇଲେକ୍ସନ ଆରମ୍ଭ ହେଲା, ପ୍ରଥମେ ଆଜି ତ ବିଜେପି ବିଜେଡି କି କହୁଛି, ବିଜେଡି ବିଜେପି କି କହୁଛି, ଉଭୟଙ୍କର ଦିନରେ କଳି ଲାଗୁଛନ୍ତି, ରାତିରେ କୋଳାକୋଳି, ଏ ସମ୍ପର୍କ ଅଛି। ଦିନରେ ସଲାକୁଚି ଲାଗୁଛନ୍ତି କି ରାତିରେ ଦୋସ୍ତି ଅଛି ଏମାନଙ୍କର। ପ୍ରଶ୍ନ ଉଠୁଛି ସେମାନଙ୍କର ନା, ଯାହା ତେଜେଶ୍ୱର ବାବୁ କହିଲେ ବିକାଶ, ଉଭୟ ତ ବିକାଶର ଡିଣ୍ଡିମ ପିଟନ୍ତି। ବିଜେଡି କହେ ମୁଁ ବିକାଶ କରିଛି, ବିଜେପି କହେ ବିକାଶ କରିଛି, କିନ୍ତୁ ରାଜ୍ୟର ବିକାଶ କ'ଣ ହେଇଛି, ଦେଶର ବିକାଶ କ'ଣ ହେଇଛି, ତାହା ସମସ୍ତେ ଜାଣିଛନ୍ତି।
ଠିକ ଅଛି, ଉଭୟ ଦଳ ନିଜର ବାର୍ତ୍ତା ନେଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରିଛନ୍ତି।
କିନ୍ତୁ ପହଞ୍ଚିବା ପାଇଁ କାହାକୁ ମନେ ନାହିଁ।
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣ କିଛି ସମୟ ପୂର୍ବରୁ ଗୋଟେ ଲାଇନ କହିଲେ କଂଗ୍ରେସର ଗଡ଼ ଥିଲା, ଏଇ ଯୋଉ ଥିଲା ଜିନିଷଟା କନଫିଡେନ୍ସ କମିଗଲା କି କୋଉଠି ନା କୋଉଠି? କଣ ହେଲା ଆପଣଙ୍କର, ମାନେ ଆଦର୍ଶରେ ଅନୁପ୍ରାଣିତ ହେଇପାରିଲେନି ଲୋକ, ଲୋକ ଗ୍ରହଣ କରିପାରିଲେନି, କଣ ଅସୁବିଧା କୋଉଠି ରହୁଛି?
ନାଇଁ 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 ନାଇଁ, ଲୋକେ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ନୀତି ଆଦର୍ଶ ସହିତ ଅନୁପ୍ରାଣିତ ହୋଇକି କଂଗ୍ରେସ ଦଳ ସହିତ ଥିଲେ, ସେତେବେଳେ ବିଜେପି ବିଜେଡି ତାଙ୍କର ଏକମାତ୍ର ଏଜେଣ୍ଡା ଥିଲା କୋଉଠି ନା କୋଉଠି କଂଗ୍ରେସର ଯୋଉ ଆଦର୍ଶ ସହିତ ଯୋଉ ଲୋକମାନେ ଜଡ଼ିତ ହୋଇକି ରହିଛନ୍ତି ସେଇମାନଙ୍କ ଭୋଟକୁ କେମିତି ନିଜ ସପକ୍ଷକୁ ନେବେ, ସେ ଗୋଟିଏ ପ୍ରୟାସରେ ଉଭୟ ରହିଲେ। ଷ୍ଟିଲ୍ ଆମେ ଏବେ ବି କହୁଛୁ, ବିଜେପୁରବାସୀ ସଚେତନ ଭୋଟର, ସେମାନେ ନିଶ୍ଚିନ୍ତ କଂଗ୍ରେସ ଦଳ ସପକ୍ଷରେ ତାଙ୍କର ମତାଧିକାର ସାବ୍ୟସ୍ତ କରିଥିବେ। କାହିଁକି ନା କଂଗ୍ରେସ ଦଳ ତା
ଠିକ ଅଛି, ଆପଣ ଜିତିବେ ବିଶ୍ୱାସ ରହିଛି ଆପଣଙ୍କର? କେତେ ମାର୍ଜିନ ରହିବ?
ନିଶ୍ଚୟ ନାଇଁ ମାରି, ଆମେ ତ ଏବେ ନୁହଁ, ଆଜି ତ ଭୋଟ କାଉଣ୍ଟିଂ 8ଟା ପରେ ହବ, ଏବେଠୁ ମାର୍ଜିନ ରହିବ କ'ଣ?
ପୁଣି ବି କାଲକୁଲେସନ ଆପଣଙ୍କର କଣ କହୁଛି? ସୁର ରାଉତରାୟ ମତ ରଖୁଥିଲେ କିଛି ସମୟ ପୂର୍ବରୁ, ଆପଣ ବି ଶୁଣିଥିବେ ଯେ 1000ରୁ 2000 ବ୍ୟବଧାନ ରହିବ।
ନାଇଁ, ସୁର ରାଉତରାୟ କ'ଣ କହୁଥିଲେ, ସିଏ ତାଙ୍କର ଯଦି ଏକ୍ସପିରିଏନ୍ସରୁ କହୁଥିବେ, ଯଦି ପିସି ସଭାପତି କହିଥାନ୍ତେ ମୁଁ ତା ଦେହରେ ମତ ଦେଇଥାନ୍ତି। ସୁର ରାଉତରାୟଙ୍କ ମତରେ ମୁଁ ମତ ଦେବାକୁ ଚାହୁଁନି। କିନ୍ତୁ ନାଇଁ, ତାଙ୍କୁ କାଉଣ୍ଟ କରୁନି ନୁହଁ, ଯେ ସଭାପତି କହିଥାନ୍ତେ, ସଭାପତି ସେଠି ଆମର ଥିଲେ କମାଣ୍ଡର, ସଭାପତି କ'ଣ କହିଥାନ୍ତେ ସେଇ ହିସାବରେ କହିବି।
କାହିଁକି କାଉଣ୍ଟ କରୁନାହାନ୍ତି ଆପଣ ତାଙ୍କୁ? ବରିଷ୍ଠ ନେତାଙ୍କର କଥା କିଛି ନୁହେଁ।
ନାଇଁ ଆଜ୍ଞା, ଆମର ରିଏଲ ସେଠି ପ୍ରଚାରକ ଥିଲେ ପ୍ରଣୟ ସାହୁ। ପ୍ରଣୟ ସାହୁ ନିଜେ କନଫିଡେଣ୍ଟ ଅଛନ୍ତି, ସେ ଜିତିବ ଆଜ୍ଞା।
ତାହେଲେ ବାକିମାନେ ସବୁ କାହିଁ ଯାଇଥିଲେ?
ବାକି ନେତା, ବରିଷ୍ଠ ନେତା କାହିଁକି ଯାଇଥିଲେ?
ଗୋଟେ ଇଲେକ୍ସନ ଯେତେବେଳେ ହୁଏ, ବାଇ ଇଲେକ୍ସନ, ରାଜ୍ୟର ବାଇ ଇଲେକ୍ସନ, ରାଜ୍ୟର ନେତାମାନେ ଯିବା ସ୍ୱାଭାବିକ। ସେଟା ତ ଯାଆନ୍ତି, ସେଟା ଗୋଟେ ପ୍ରକ୍ରିୟା।
ଏଇ ଯୋଉ ଭିନ୍ନ ଭିନ୍ନ ମତ, ଆପଣ ଗୋଟେ କଥା କୁହନ୍ତୁ ଅନେଷ୍ଟଲି, 2004ରେ ଯୋଉ ଜିନିଷ ଦେଖିବାକୁ ମିଳିଲା, 2009ରେ ଦେଖିବାକୁ ମିଳିଲା, 2014ରେ ଦେଖିବାକୁ ମିଳିଲା, ବର୍ତ୍ତମାନ ଦେଖିବାକୁ ମିଳିବ ନାହିଁ ବୋଧହୁଏ।
ନାଇଁ, ମ୍ୟାଡାମ, ଗୋଟେ ବଡ ପ୍ରଶ୍ନ।
ଆପଣଙ୍କର ସେଇ ଯୋଉ ମ୍ୟାଜିକ।
ଆମେ ବିଜେପୁର ବାଇ ଇଲେକ୍ସନ ପୂର୍ବରୁ ଯେତେବେଳେ ଇଲେକ୍ସନ ଆସିଲା, ବିଗୁଲ ବାଜିଲା, ତାର ପୂର୍ବରୁ ବିଜେପି କହିଲା 120, ବିଜେଡି କହିଲା ଆମର ସ୍ୱଚ୍ଛ ଶାସନ, ନବୀନ ବାବୁଙ୍କ ଉପରେ ଭରସା ଅଛି। ଉଭୟଙ୍କ ପାଖରେ ପ୍ରାର୍ଥୀ ନଥିଲେ। ଇଏ କଂଗ୍ରେସରୁ ନେଲେ, ଯାହା ତେଜେଶ୍ୱର ବାବୁ କହୁଛନ୍ତି ତାଙ୍କର 52,000 ଭୋଟ ଥିଲା, ସୁବଳ ସାହୁଙ୍କର 52,000 ଭୋଟ ହେଲା। ତାହେଲେ ଆମେ ଭାବିବା ଯଦି 1,05,000 ଭୋଟ ସେମାନେ ରଖିପାରିଲେ ତାହେଲେ ବିଜେଡି ଠିକ। ବିଜେପିର ସେଇଭଳି ପୂର୍ବରୁ ପାଇଥିଲେ 30,000 ଭୋଟ, ଅଶୋକ ପାଣିଗ୍ରାହୀଙ୍କ ଭୋଟ ହେଲା 18,000 ଭୋଟ, ଇଏ ହେଲା 48,000 ଭୋଟ। କିନ୍ତୁ ସେମାନେ ଯୋଉ ଅମିତ ଶାହା ପ୍ଲସ୍ ଆ ଭିତରେ ଏକ୍ସରସାଇଜ କରିଛନ୍ତି, 120ର ଆଶା ରଖିଛନ୍ତି, 92,000 ସେମାନେ ପାଇଥିଲେ ପଞ୍ଚାୟତ ଇଲେକ୍ସନରେ, 92,000, ଇଏ ହେଲା 18,000। ଯଦି 1,10,000 ଭୋଟ ପାଇଲା କିଏ? ବିଜେପି। ଆମେ ଜାଣିଲେ ତାଙ୍କର ତାହେଲେ ଠିକ ଅଛି, ପୋଜିସନ ଠିକ ରଖୁଛନ୍ତି। କଂଗ୍ରେସ 52,000 ଭୋଟ ଉପରେ କନସେନ୍ଟ୍ରେଟ୍ କରିଛି। ଆମେ କହୁନୁ 52,000 ଭୋଟକୁ କ୍ରସ୍ କରିଯିବୁ। ଆମର ଯୋଉ 52,000 ଭୋଟ ଆମର ସଂଗଠନ ଥିଲା, ଆମର ଯିଏ ମୁଖ୍ୟ ନେତା ସୁବଳ ସାହୁକୁ ବିଜେଡି ନେଇଗଲା ପରେ ବି ଆମେ ଆଶା ରଖିଛୁ ଆମେ 52,000 ଭୋଟ କେମିତି ପାଇବୁ, ଆମେ ସେ ଆଶା ରଖିଛୁ, କାରଣ 1,80,000 ପୋଲିଂ ହେଇଛି।
ସେ ଦଳ ପାଇଁ ଥିଲେ ବୋଧହୁଏ, ଦଳ ତାଙ୍କ ପାଇଁ ନଥିଲା।
ନାଇଁ, ଦଳ
ସବୁ କ୍ରେଡିଟ ତାହେଲେ ତାଙ୍କର ରହିଲା।
ନାଇଁ, ସୁବଳ ସାହୁ ଦେଖନ୍ତୁ ତିନି ଥର ବିଧାୟକ, ସିଏ ସେଠି ଲିଡ୍ କରୁଥିଲେ।
ତାଙ୍କ ସହିତ ଲୋକ ଥିଲେ।
ଯଦି ଦଳ ପାଇଁ ସିଏ ଥାନ୍ତେ, ଆଜି ଆମେ ମିଡିଆ କି କୋଉଥିରେ ଆମେ ବଞ୍ଚି ନଥାନ୍ତୁ। କଂଗ୍ରେସ ଦଳକୁ ଆଜି ଯାକେ ଆଟେନସନ ଦିଆହଉଛି, କାରଣ କଂଗ୍ରେସ ଦଳ ତା ସଂଗଠନ ଉପରେ ବିଶ୍ୱାସ କରେ। ଆମର ସେଇ ସଂଗଠନରୁ ଜଣେ କର୍ମୀକି ଆମେ ଦେଇଛୁ କ୍ୟାଣ୍ଡିଡେଟ୍ ପ୍ରଣୟ ସାହୁ।
ଠିକ ଅଛି, ମୁଁ ନୁହେଁ ଆମେ ବିଶ୍ୱାସ ରଖୁଛି କଂଗ୍ରେସ, କିନ୍ତୁ କଣ ହଉଛି ଫଳାଫଳ ତା ଆଗକୁ ହିଁ ଜଣା ପଡିବ। ଦର୍ଶକ ବନ୍ଧୁ, ଯୋଉ କଥା ଆମେ କିଛି ସମୟ ପୂର୍ବରୁ କହୁଥିଲୁ, ଆମର ପ୍ରତିନିଧି ମଳୟ ମହାନ୍ତି ଆପଣମାନଙ୍କୁ ଅପଡେଟ୍ ଦଉଥିଲେ ଯେ କେମିତି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁମାନେ ଏଜେଣ୍ଟ ଅଛନ୍ତି ସେମାନେ ବି ବର୍ତ୍ତମାନ ପ୍ରସ୍ତୁତ। ଅଧଘଣ୍ଟା ହାତରେ ସମୟ ଅଛି ଏବଂ ଦେଖିବା ବାକି ରହିଲା କିଏ ବାଜି ମାରୁଛି, 2,21,000 ଜନତା କାହା ସପକ୍ଷରେ ମତ ରଖୁଛନ୍ତି।
2 ଘଣ୍ଟା ଅଛି।
ତେବେ ଅନେକ ଗୁଡ଼ାଏ ମୁଦ୍ଦା ରହିଛି, ଆମେ ଗ୍ରାଉଣ୍ଡ ରିଆଲିଟି ବି ଆପଣମାନଙ୍କୁ ଦେଖାଉଥିଲୁ। ଆଖୁ ଚାଷୀଙ୍କର ଅନେକ ଗୁଡ଼ାଏ ସମସ୍ୟା ରହିଛି, ରାସ୍ତାର ଅଭାବ ରହିଛି, ପାନୀୟ ଜଳ ସମସ୍ୟା ରହିଛି, ଜଳସେଚନର ବି ଅସୁବିଧା ରହିଛି, ବୁଣାକାର ମାନଙ୍କର ବି ଅନେକ ଗୁଡ଼ାଏ ପ୍ରସଙ୍ଗ ରହିଛି। ଗୋଟେ ଅସନ୍ତୋଷ, ପୁଞ୍ଜୀଭୂତ ଅସନ୍ତୋଷ ବି ଦେଖିବାକୁ ମିଳୁଛି। ଅପରପକ୍ଷରେ ଆମେ ଯଦି ଦେଖିବା ଆଶାର ଆଲୁଅ ବି ଦେଖିବାକୁ ମିଳୁଛି। ଅନେକ ଗୁଡ଼ାଏ ପ୍ରସଙ୍ଗ ରହିଛି, ସମସ୍ୟାର ସମାଧାନ ହେବ, ଲୋକଙ୍କ ଭିତରେ ଏ ବିଶ୍ୱାସ ବି ରହିଛି। ଦେଖିବା ବାକି ରହିଲା ଏଇ ଯୋଉ ଘନ ଘନ ମାଳ ମାଳ ବରିଷ୍ଠ ନେତା ଯାଇ ଡେରା ପକେଇଲେ ବିଜେପୁରରେ, ଫଳାଫଳ କାହା ସପକ୍ଷରେ ଯାଉଛି? ତେବେ ବର୍ତ୍ତମାନ ତ ଆମେ ଜୋରଦାର ଆଲୋଚନା କରୁଛୁ, ଟିକିନିଖି ଅପଡେଟ୍ ବି ଆପଣମାନଙ୍କୁ ଦଉଛୁ ଏବଂ ସବୁଠୁ ଆଗ ଆପଣଙ୍କ ପାଖରେ ଅପଡେଟ୍ ସମ୍ପର୍କିତ ଯାହା ବି ଆସୁଛି ଖବର ତାହା ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଟିକେ ଇତିହାସ ଆଡ଼କୁ ଯିବା ଏବଂ ବିଜେପୁରର ହିଷ୍ଟ୍ରି କ'ଣ କହୁଛି, ବର୍ତ୍ତମାନ ରାଜନୈତିକ ଫଳାଫଳ ପୂର୍ବରୁ କ'ଣ କହୁଛି, ଏସବୁ ଜାଣିବା ପାଇଁ ଚେଷ୍ଟା କରିବା। 2014 ନିର୍ବାଚନ ଭୋଟ ପ୍ରତିଶତ ଉପରେ ନଜର ପକାଇବା। ସୁବଳ ସାହୁଙ୍କ କଥା କହିବାକୁ ଗଲେ 32.15% ଭୋଟ ତାଙ୍କୁ ମିଳିଥିଲା। ପ୍ରସନ୍ନ ଆଚାର୍ଯ୍ୟ ବିଜେଡିରୁ ପ୍ରତିଦ୍ୱନ୍ଦିତା କରିଥିଲେ, 31.88% ତାଙ୍କୁ ମିଳିଥିଲା। ଜୟଶଙ୍କର ପଟ୍ଟନାୟକ ଥିଲେ ବିଜେପି ପକ୍ଷରୁ ଏବଂ 18.1% ଭୋଟ ତାଙ୍କୁ ମିଳିଥିଲା। ଅଶୋକ ପାଣିଗ୍ରାହୀ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ ଏବଂ 11% ଭୋଟ ସେ ପାଇଥିଲେ। ମୋଟାମୋଟି ଭାବରେ କହିବାକୁ ଗଲେ ନିର୍ବାଚନ ଫଳାଫଳ କଥା, 2014 ନିର୍ବାଚନ କଥା, ସୁବଳ ସାହୁ କଂଗ୍ରେସରୁ 53,290 ଭୋଟ ପାଇଥିଲେ। ସେହିଭଳି ପ୍ରସନ୍ନ ଆଚାର୍ଯ୍ୟ ବିଜେଡିରୁ ପ୍ରତିଦ୍ୱନ୍ଦିତା କରି 52,832 ଲୋକଙ୍କର ମନ ଜିଣି ପାରିଥିଲେ। ଜୟଶଙ୍କର ପଟ୍ଟନାୟକଙ୍କ କଥା କହିଲେ ବିଜେପି ପକ୍ଷରୁ ପ୍ରତିଦ୍ୱନ୍ଦିତା କରି 30,001 ଭୋଟ ସେ ପାଇଥିଲେ। ଅଶୋକ ପାଣିଗ୍ରାହୀ ସ୍ୱାଧୀନ ଭାବରେ ଯେଭଳି ଭାବରେ ନିର୍ବାଚନ ଲଢ଼ିଥିଲେ, 18,232 ଭୋଟ ସେ ପାଇଥିଲେ। ତେବେ ଇଏ ତ ଥିଲା ଗୋଟେ ନେକ୍ ଟୁ ନେକ୍ କମ୍ପିଟିସନ କଥା ଆମେ କହିପାରିବା। ପ୍ରସନ୍ନ ଆଚାର୍ଯ୍ୟ 458 ଭୋଟରେ ହାରି ଯାଇଥିଲେ ସୁବଳ ସାହୁଙ୍କ ଠାରୁ। ତେବେ ସେଇ ଜିନିଷ, ସମାନ ଜିନିଷ କଂଗ୍ରେସ ତାର ସମ୍ମାନ 2009ରେ ମଧ୍ୟ ରକ୍ଷା କରିବାକୁ ଚେଷ୍ଟା କରିଥିଲା ଏବଂ ସଫଳ ବି ହେଇଥିଲା। ସୁବଳ ସାହୁଙ୍କ କଥା କହିଲେ, 2009 ନିର୍ବାଚନ କଥା କହିଲେ, 56,864 ଭୋଟ ସେ ପାଇଥିଲେ। ସେଇଭଳି ଭାବରେ ବିଜେଡି ପକ୍ଷରୁ ପ୍ରତିଦ୍ୱନ୍ଦିତା କରିଥିଲେ ପ୍ରଭାତ ଆଦିତ୍ୟ ମିଶ୍ର, 47,893 ଭୋଟ ତାଙ୍କ ହାତରେ ଲାଗିଥିଲା।
ମହମ୍ମଦ ରଫିକ ବିଜେପି ପକ୍ଷରୁ ପ୍ରତିଦ୍ୱନ୍ଦିତା କରିଥିଲେ, ଲୋକଙ୍କର ମନ ଜିଣିବାକୁ ପ୍ରୟାସ କରିଥିଲେ। 19,493 ଭୋଟ ତାଙ୍କ ହାତରେ ରହିଥିଲା। ତେବେ ଭୋଟର ପ୍ରତିଶତ କଥା ଆମେ ଯଦି ଦେଖିବା, 2009 ନିର୍ବାଚନ କଥା ଯଦି ଦେଖିବା, ସୁବଳ ସାହୁ କଂଗ୍ରେସ ପକ୍ଷରୁ 40.91% ଭୋଟ ତାଙ୍କୁ ମିଳିଥିଲା। ସେହିଭଳି ପ୍ରଭାତ ଆଦିତ୍ୟ ମିଶ୍ରଙ୍କୁ ବିଜେଡି ପକ୍ଷରୁ ମିଳିଥିଲା 34.45%। ସେହିଭଳି ମହମ୍ମଦ ରଫିକ ବିଜେପି ପକ୍ଷରୁ ପ୍ରତିଦ୍ୱନ୍ଦିତା କରି 14.02% ଭୋଟ ପାଇଥିଲେ। ଏବେ ଆସନ୍ତୁ ନଜର ପକାଇବା 2004 ନିର୍ବାଚନ ଫଳାଫଳ ଉପରେ। 2004ରେ କଣ ହେଇଥିଲା ଜାଣିବା। ସୁବଳ ସାହୁ ସେଥର ବି ବାଜି ମାରିଥିଲେ, 66,407 ଭୋଟ ସେ ପାଇଥିଲେ। ଦେଖନ୍ତୁ, ଯେତେ ବି ଭୋଟ ସେ ପାଇଛନ୍ତି 2004ରେ, ଭୋଟର ପ୍ରତିଶତ ବା ଭୋଟର ମାତ୍ରା ତାଙ୍କ ପ୍ରତି ଅଧିକ ଥିଲା, ଲୋକମାନେ ତାଙ୍କ ପ୍ରତି ଅଧିକ ଆସ୍ଥା ଦେଖାଇଥିଲେ। ସେଭଳି ଅଶୋକ ପାଣିଗ୍ରାହୀ ସେଥର ବିଜେଡି ପକ୍ଷରୁ ନିର୍ବାଚନ ଲଢ଼ିଥିଲେ ଏବଂ 44,489 ଭୋଟ ସେ ପାଇଥିଲେ। ସୁପର ମହାନନ୍ଦ ବିଏସ୍ପି ପକ୍ଷରୁ ନିର୍ବାଚନ ଲଢ଼ିଥିଲେ, 3066 ଭୋଟ ତାଙ୍କ ହାତରେ ଥିଲା। ତେବେ 2004ରେ ଆମେ ଯଦି ଭୋଟର ପ୍ରତିଶତ କଥା ଦେଖିବା, ତାହେଲେ ସୁବଳ ସାହୁ କଂଗ୍ରେସ ପକ୍ଷରୁ ଯେ ନିର୍ବାଚନ ଲଢ଼ିଥିଲେ, 53.97% ଭୋଟ ତାଙ୍କୁ ଲୋକେ ଦେଇଥିଲେ। ସେହିଭଳି ଅଶୋକ ପାଣିଗ୍ରାହୀଙ୍କ ଉପରେ ବି ଆସ୍ଥା ପ୍ରକଟ କରିଥିଲେ ଲୋକେ। ବିଜେଡି ପକ୍ଷରୁ ସେ ନିର୍ବାଚନ ଲଢ଼ିଥିଲେ, ବିଜେଡି ତାଙ୍କ ପଛରେ ଥିଲା ଏବଂ 36.16% ଭୋଟ ତାଙ୍କୁ ମିଳିଥିଲା। ସେହିଭଳି ସୁପର ମହାନନ୍ଦଙ୍କ କଥା ଆମେ କହୁଛୁ, ବିଏସ୍ପିରୁ ସେ ନିର୍ବାଚନ ଲଢ଼ିଥିଲେ ଏବଂ 2.49% ଭୋଟ ତାଙ୍କରି ହାତରେ ଲାଗିଥିଲା। ତେବେ ବର୍ତ୍ତମାନ ଆସନ୍ତୁ ଆଲୋଚନାକୁ ପୁଣି ଥରେ ଆଗେଇ ନେବା। ଆମ ସହିତ ଅଛନ୍ତି ତେଜେଶ୍ୱର ପରିଡ଼ା, ବର୍ତ୍ତମାନ ଅଛନ୍ତି, ତାଙ୍କ ପାଖକୁ ଯିବା ଏବଂ ବ୍ଲକ ୱାରି ଭୋଟ କଥା, ପ୍ରସଙ୍ଗ କଥା ଆସନ୍ତୁ ବର୍ତ୍ତମାନ ଆଲୋଚନା କରିବା। ଶ୍ରୀଯୁକ୍ତ ପରିଡ଼ା, ବରପାଲି, ବିଜେପୁର, ଗାଇସିଲଟ ବ୍ଲକ ୱାରି ଆମେ ଯଦି ଦେଖିବା, କେଉଁ ବ୍ଲକରେ ଆପଣଙ୍କୁ ଅଧିକ ଭୋଟ ମିଳିବ ଏବଂ ବିଶେଷ ଭାବରେ ଗାଇସିଲଟ ଉପରେ ଆପଣମାନେ ଟିକେ ଏଥର ଅଧିକ ଫୋକସ୍ କରିଛନ୍ତି କି, ଯେହେତୁ ପ୍ରଣୟ ସାହୁଙ୍କର ସେଇଟା ଗଡ଼, କାରଣ ଭାଇସ୍ ଚେୟାରମ୍ୟାନ ବର୍ତ୍ତମାନ ସେ, ପୂର୍ବରୁ ଚେୟାରମ୍ୟାନ ବି ଥିଲେ, ଏଥର ଏଇ ବ୍ଲକରେ ଶଙ୍ଖ ଶୁଭିବ, କଣ ଆପଣ କହିବେ?
ଦେଖନ୍ତୁ, ମୁଁ ଯଦି ତିନିଟା ବ୍ଲକ କଥା ଆପଣ ଦେଖିବେ ଆଉ ଗୋଟେ ଏନ୍ଏସି କଥା ଦେଖିବେ, ତାହେଲେ ବିଜୁ ଜନତା ଦଳର ଯେଉଁ ଭୋଟ ରହିଛି ସେ ଭୋଟ ସମ୍ପୂର୍ଣ୍ଣ ଭାବରେ ଗୋଟେ ହରାଇଜେଣ୍ଟାଲି ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛି। ସବୁ ବ୍ଲକରୁ ଭୋଟ ଆସିବ ବୋଲି ଆମେ ନିଶ୍ଚିତ ଭାବରେ ଅନୁମାନ କରିପାରୁଛୁ ଏବଂ ମାର୍ଜିନ୍ ମଧ୍ୟ ସବୁ ବ୍ଲକରୁ ଭଲ ଆକାରରେ ଆସିବ। ଗାଇସିଲେଟ୍ ବ୍ଲକ କଥା ଯେତେବେଳେ ଆପଣ ସ୍ପେସିଫିକ୍ କହୁଛନ୍ତି, ମୁଁ କହିବି ଯେ ମୁଁ ଜାଣିନି କ'ଣ ପାଇଁ କି କିଛି ଦିନ ହେଲାଣି ଗୋଟେ ବେଶୀ ଆଲୋଚନା ହେଉଛି ଯେ ଗାଇସିଲେଟ୍ ବ୍ଲକରେ କଂଗ୍ରେସ ଆଡ଼କୁ ହୁଏତ ଭୋଟ ଯାଇପାରେ, କିନ୍ତୁ ମୁଁ ଏକଟା ଦୃଢ଼ତାର ସହିତ କହିବି ଗାଇସିଲେଟ୍ ବ୍ଲକରେ ଯେଉଁ ଯେତିକିଟି ପଞ୍ଚାୟତ ଅଛି, ମାନେ ଆମେ ବହୁତ ବଢ଼ିଆ ଲିଡ୍ କରିବୁ। କିନ୍ତୁ ଇଆ ମୋତେ ଲାଗୁଛି ଯେ ଗାଇସିଲେଟ୍ ବ୍ଲକରେ ହୁଏତ ଯେଉଁ କମ୍ପିଟିସନ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଭିତରେ 2 ନମ୍ବରରେ କିଏ ରହିବ, ସେଇ କମ୍ପିଟିସନଟା ବହୁତ ତୀବ୍ର ହବ। ଅର୍ଥାତ୍ ଅନ୍ୟ ଜାଗାରେ
ପରିଡ଼ା, କଣ ଏମିତି ଆପଣ କରିଛନ୍ତି ଯୋଉ ଆଧାରରେ ଆପଣ ଏତେ କଥା କହି ଯାଉଛନ୍ତି, ବିଶେଷ ଭାବରେ ଗାଇସିଲଟ ବ୍ଲକ କଥା? ଆମେ ଯଦି ପୁରା ବିଜେପୁର କଥା ଦେଖିବା, ତାହେଲେ ଜଳସେଚନର ସୁବିଧା ନଥିଲା ଆଜ୍ଞା। ଫେବୃଆରୀରେ ବିଧାନସଭାରେ ଆପଣଙ୍କ ଦଳ ପକ୍ଷରୁ କୁହାଗଲା ଆବଶ୍ୟକତା ନାହିଁ। ତାପରେ ଯେତେବେଳେ ଜଣାପଡ଼ିଲା ଉପନିର୍ବାଚନ ହେବା ପାଇଁ ଯାଉଛି, ସେତେବେଳେ ଆପଣମାନେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ଘୋଷଣା କଲେ। କେବଳ ଏତିକି ନୁହେଁ, ବରପାଲିକୁ ଏନ୍ଏସି ଡିକ୍ଲେୟାର କଲେ ତାରି ପରେ। ଏବଂ ବଡ଼ କଥା ହେଉଛି ହ୍ୟାଣ୍ଡଲୁମ୍ ପାର୍କ, ଯୋଉ କଥା ଆପଣ ବାରମ୍ବାର ଲୋକଙ୍କୁ କହିଲେ, ଆସ୍ଥା ରଖି ଆସିଲେ, କିନ୍ତୁ ପୂରଣ କଲେ ନାହିଁ। ପ୍ରତିଶ୍ରୁତି ପାଣିର ଗାର, ଲୋକଙ୍କ ଭିତରେ ସେ ଅସନ୍ତୋଷ ବି ଅଛି, ଅନେକ ସମସ୍ୟା, ପାଣି ସମସ୍ୟା ନ କହିବା ଭଲ, ରାସ୍ତାଘାଟ କଥା ବି କୁହନ୍ତୁନି, ଆପଣ ତ ନିଜେ ଯାଇଥିବେ, ଦେଖିଥିବେ।
ମୁଁ ନିଶ୍ଚିତ ଭାବରେ କହିବି ଯେ ଯୋଉ କେତୋଟି କଥା କୁହାଯାଉଛି, ମନେକର ରାସ୍ତାଘାଟ ସମସ୍ୟା କଥା କୁହାଯାଉଛି, ମୁଁ ତ କହିବି ବିଜେପୁର ନିର୍ବାଚନ ମଣ୍ଡଳୀର ତିନିଟା ଯାକ ବ୍ଲକ ଆଉ ଏନ୍ଏସିରେ ଆପଣ ଦେଖିବେ ରାସ୍ତାଘାଟର କଣ୍ଡିସନ ବହୁତ ବଢ଼ିଆ ଏବଂ ବିଦ୍ୟୁତ କଥା ଦେଖିବେ ବହୁତ ବଢ଼ିଆ। ଏଠି ଅନ୍ୟ ନେତାମାନେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ନାଇଁ, ମୁଁ ଦେଖିଛି।
ଆମେ ନିଜେ ଆଜ୍ଞା ଗ୍ରାଉଣ୍ଡ ରିଆଲିଟି ଦେଖେଇଛୁ, ବୋଧହୁଏ ଆପଣ ଯାଇ ଦେଖିନାହାନ୍ତି। ଚାଷୀଙ୍କର ସମସ୍ୟା ବୋଧହୁଏ ଶୁଣିନାହାନ୍ତି।
ମୁଁ ଦେଖିଛି। ଚାଷୀଙ୍କ କଥା ମଧ୍ୟ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି। ଆପଣ ଦେଖିବେ ଲିଫ୍ଟ ଇରିଗେସନର ଏତେ ବ୍ୟାପକ ଭାବରେ ସେଠି ଜଳସେଚନ ହେଉଛି, ମୁଁ ଜାଣିନି କ'ଣ ପାଇଁ କି ଅନେକ ସମୟରେ ଆମେ ଆଲୋଚନା ବେଳେ କହୁଛୁ ଯେ ନାଇଁ, ଲିଫ୍ଟ ଏଠି ଇରିଗେସନ ହଉନାହିଁ। ମୁଁ ତ କହୁଛି ବର୍ତ୍ତମାନ ଆଇଲା ବେଳକୁ ଆମେ ସବୁ ଦେଖିଲୁ କିଭଳି ଭାବରେ ବର୍ତ୍ତମାନ ସମୟରେ ଲୋକ ଧାନ ରୋଉଛନ୍ତି ଏବଂ ଧାନ ଚାଷ କରୁଛନ୍ତି, ଯୋଉଟା ଅନେକ ଜାଗାରେ ଦେଖିବାକୁ ମିଳିନି। ଅର୍ଥାତ୍ ସେଠି ସେ ଜଳସେଚନର ବ୍ୟାପକ ବ୍ୟବସ୍ଥା ହେଇଛି। କିନ୍ତୁ ତା ଭିତରେ ମଧ୍ୟ ଆଜି ଯେତେବେଳେ ଗଙ୍ଗାଧର ମେହେର ପ୍ରୋଜେକ୍ଟ କଥା ଆସୁଛି, ଏଇଟା ହଠାତ୍ କରି ହେଇନି, ବହୁତ ଆଗରୁ ତାର ପ୍ଲାନିଂ ହେଇଥିଲା, ବହୁତ ଆଗରୁ।
ତାହେଲେ ସେତେବେଳେ କାହିଁ ଡିକ୍ଲେୟାର କଲେ?
ସେଥିପାଇଁ ଅଲରେଡି ପଇସା ମଧ୍ୟ ଦିଆଯାଇଥିଲା ସେଥିପାଇଁ।
ଶ୍ରୀଯୁକ୍ତ ମହାପାତ୍ର, ଗ୍ରାଉଣ୍ଡ ରିଆଲିଟି କଣ କହୁଛି ଆପଣ ଠାରୁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର।
ନାଇଁ, ଗ୍ରାଉଣ୍ଡ ରିଆଲିଟି ହେଉଛି
ଜଳସେଚନର ସୁବିଧା ଅଛି ସମସ୍ତଙ୍କ ପାଖରେ, ରାସ୍ତା ଚକାଚକ।
ଆଜ୍ଞା, ଓଡ଼ିଶା ଚିର ଅବହେଳିତ, ବିଜେପୁର ମଧ୍ୟ ଚିର ଅବହେଳିତ। ସାରା ଭାରତ ବର୍ଷରେ ଯଦି ନ୍ୟାସନାଲ ଆଭରେଜରେ ଦେଖିବେ, ଓଡ଼ିଶା ସବୁ ଜାଗାରେ ସବୁଠୁ ତଳେ।
ବିଜେପୁର ଯଦି ଚିର ଅବହେଳିତ, ଆପଣ ଏତେ ବର୍ଷ କରୁଥିଲେ କଣ ଆଜ୍ଞା ସେଇଠି?
ଆଜ୍ଞା, ଆମେ ତ ସେଠି ଶାସନରେ ନଥିଲୁ।
ତ କଣ ହେଲା, ଆପଣ ହାତରେ କିଛି ପାୱାର ନଥିଲା?
ଆମେ କଣ ଥିଲୁ ଆଜ୍ଞା? ଆମେ ତ ମିଥ୍ୟା ଆଶ୍ୱାସନାରେ ବିଶ୍ୱାସ କରୁନା, ଯୋଉଟା ବିଜେଡି ବିଶ୍ୱାସ କରେ। 2006-7ରେ ବିଜେଡି କହିଲା ଯେ 35 ଭାଗ ଜଳସେଚନ ପ୍ରତ୍ୟେକ ବ୍ଲକରେ ଦବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପ୍ରତ୍ୟେକ ବ୍ଲକରେ 35 ଭାଗ ଜଳସେଚନ ହେଇଛି କି? ବିଜେପୁର ନିର୍ବାଚନ ମଣ୍ଡଳୀରେ ମାତ୍ର 6%
ସିଏ ତ ପୁରୁଣା କଥା, ବାରମ୍ବାର ଆମେ କହି ଆସିଲୁଣି ସମାନ କଥା। ବିଜେଡି ବି ତାର ପ୍ରତିକ୍ରିୟା ରଖୁଛି। ଆପଣ କଣ କରିଛନ୍ତି, କଂଗ୍ରେସ କଣ କରିଛି, ତାର ହିସାବ ନେବା ପାଇଁ ମୁଁ ଚାହିଁବି, ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି। କିନ୍ତୁ ବର୍ତ୍ତମାନ ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଇଯାଇଛନ୍ତି ଜିମୁତ ମଙ୍ଗରାଜ। ଶ୍ରୀଯୁକ୍ତ ମଙ୍ଗରାଜ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ତିନି ଜଣର ଯାହା ଦମ୍ଭୋକ୍ତି ରହିଛି ଆପଣ ଶୁଣିଥିବେ ନିଶ୍ଚୟ। ଆପଣ କଣ କହୁଛନ୍ତି? ଗ୍ରାଉଣ୍ଡ ରିଆଲିଟି ଆପଣ ଦେଖିଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି, ନିଜେ ଯାଇଥିଲେ ସେ ଅଞ୍ଚଳକୁ, ଆପଣଙ୍କର କାଲକୁଲେସନ କଣ କହୁଛି? ବାଜି କିଏ ମାରିପାରେ?
ନା, ବାଜି କିଏ ମାରିବ ନ ମାରିବ ଆଉ କିଛି ସମୟ ପରେ ଜଣାପଡ଼ିଯିବ। କିନ୍ତୁ ଗତକାଲିର କଥା, ଯେଉଁ ନିର୍ବାଚନ ସମୟର କଥା, ଯେତେବେଳେ ନିର୍ବାଚନ ହେଉଛି ତା ପୂର୍ବର ପ୍ରଚାରର କଥା, ତାକୁ ନେଇକରି ଆମେ ଏଠି ଆଣି କହିବାର କିଛି ଅସୁବିଧା ନାହିଁ। କାହିଁକି ଯେଉଁ ଜିତା ଓହି ସିକନ୍ଦର, ଯିଏ ଜିତିବ ସେ ସିକନ୍ଦର, ସେ ଗୋଟେ ଭୋଟରେ ଜିତିବ, ସେ ଜିତିଲା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ପ୍ରସଙ୍ଗ ହେଉଛି ସେଠି ଆପଣ ତିନୋଟି ପର୍ଯ୍ୟାୟରେ ସେ ନିର୍ବାଚନକୁ ଆପଣ ପ୍ରଚାରକୁ ଆପଣ କରିବେ, ଭାଗ କରିବେ। ଗୋଟେ ପର୍ଯ୍ୟାୟ ହେଲା ପ୍ରଚାରରେ କିଏ ଆଗୁଆ। ଆମେ ଯାଇଛୁ, ବହୁତ ଥର ଯାଇଛୁ, ମୁଁ ଚାରିଥର ଯାଇଛି, ଚାରିଥର ଯାକ ପର୍ଯ୍ୟାୟ ମାନେ ଦେଖିଛି, ବହୁତ ପାଖରୁ ନିର୍ବାଚନ ପ୍ରଚାର ଦେଖିଛି। ନିର୍ବାଚନ ପ୍ରଚାରରେ ସବୁଠୁ ଆଗରେ ଥିଲା ବିଜେଡ଼ି ଥିଲା। ପରବର୍ତ୍ତୀ ସମୟରେ ଟକରା ଟକରି ଆଗ ଆରମ୍ଭ ହେଲା, ପରବର୍ତ୍ତୀ ସମୟରେ ଆସି ବିଜେପି ପହଞ୍ଚିଲା ଏବଂ ବିଜେପି ବିଜେଡ଼ି ଭିତରେ ନିର୍ବାଚନ ପ୍ରଚାର ଚାଲିଲା, କିଏ କେଉଁଠି ପହଞ୍ଚିଲା। ଲୋକ ଯଦି ଟାଣିବାକୁ ଦେଖାଯାଉଛି ଯେ ସରକାରୀ ଦଳ ବୋଲି କୁହାଯାଉଛି, ଗୋଟେ ସରକାର ଅଛନ୍ତି ମାନେ ରାଜ୍ୟରେ ବିଜେଡ଼ି, ତାଙ୍କରି ଦଳରେ ଯେଉଁଟା ଦେଖିବା ଆପଣ ଲୋକ ଅଧିକ ଟାଣିବାର ପ୍ରୟାସ କରାଯାଇଥିଲା ସେଠି ଏବଂ ସେମାନେ ସଫଳ ହେଇଥିଲେ। ବିଜେପି ମଧ୍ୟ ଲୋକଙ୍କୁ ଟାଣିଛନ୍ତି, କିନ୍ତୁ ବିଜେଡ଼ି ଯେଉଁ ପ୍ରକାର ଟାଣିଛନ୍ତି ସେଭଳିଆ ପ୍ରକାର ଟାଣି ପାରୁନଥିଲେ। ତେଣୁ ପ୍ରଚାର ଦୃଷ୍ଟିରୁ ଯଦି କିଏ ଯିବେ, ଜଣେ କିଏ ପର୍ଯ୍ୟବେକ୍ଷକ ଯିବ, କିଏ ଦେଖିବା ପାଇଁ ଯିବ ଏବଂ କିଏ ଜିତିବ ଭୋଟରେ, କିଏ ଜିତିବ, ତାକୁ ପ୍ରଚାର ଦୃଷ୍ଟିରୁ ଦେଖିଲେ ଫଟ ନା ସାଙ୍ଗେ ସାଙ୍ଗେ ସେ କହିଦେବ ଏଠି ବିଜେଡ଼ି ଜିତିବ। କିନ୍ତୁ ପ୍ରଚାରକୁ ନେଇକରି କିଏ ଜିତିବ କିଏ ହାରିବ କହିହେବନି। ଭିତରେ ଭିତରେ କ'ଣ ଅଛି କ'ଣ ନାହିଁ କାହାରି ମୁହଁରେ କିଏ କହିପାରୁନଥିଲେ। ଏବେ ବି ଆପଣ ଯେଉଁ କରୁଛନ୍ତି, ଯେଉଁ ଆଲୋଚନା କରୁଛନ୍ତି, କେହି ବି ଗୋଟେ ଛାତିରେ ହାତ ଦେଇ କହିପାରୁନାହାନ୍ତି ଯେ ଆମେ ଜିତିବୁ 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 ବୋଲି। ଯେଉଁଥିପାଇଁ ଆପଣ ଦେଖିବେ ସମସ୍ତଙ୍କର ଯେତେ ସବୁ ଥିଲେ ଆମର କ୍ୟାଣ୍ଡିଡେଟ୍ ଯେତେ ଥିଲେ, କିଏ ମାନେ ପ୍ରବଳ ପରିଶ୍ରମ କରିଛନ୍ତି, ସବୁ କ୍ୟାଣ୍ଡିଡେଟ୍ ପରିଶ୍ରମ କରିଛନ୍ତି, କିନ୍ତୁ କେହି ଜିତିବେ ବୋଲି ଗୋଟେ ଧାରଣା ଗୋଟେ ରହୁନଥିଲା କିମ୍ବା ଜିତିବେ ବୋଲି ଗୋଟେ କୁହାହେଉଥିଲା ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ତାକୁ କୁହାହେଉଥିଲା। ନହେଲେ ତ କହନ୍ତେ ନାହିଁ ବିଜେଡ଼ି ବିଜେପି ଭିତରେ ପ୍ରତିଦ୍ୱନ୍ଦିତା ହେଉଛି କି ବିଜେଡ଼ି କଂଗ୍ରେସ ଭିତରେ ପ୍ରତିଦ୍ୱନ୍ଦିତା, ନା ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। କିନ୍ତୁ ଗୋଟେ ଘଟଣା ଆପଣ ଦେଖିବେ, ଗତ ନିର୍ବାଚନ 2004 ନିର୍ବାଚନରୁ ଆପଣ ହାଟ୍ରିକ୍ କରିଛି ଗୋଟେ କଂଗ୍ରେସ, ଗୋଟେ କହୁଛି କ୍ରମାଗତ ଭାବେ ତିନିଥର ସେ ଜିତିବାର ହାଟ୍ରିକ୍। କିନ୍ତୁ ହାଟ୍ରିକ୍ ଜିନିଷଟାକୁ ସେ ରଖିବା ପାଇଁ ଯେଉଁଟା ରଖିପାରିବା କଥା, ତାଙ୍କର ପାଖରେ ଯେଉଁ ଭୋଟ ଥିଲା, ଯେଉଁ ଗୋଟେ ସଂଗଠିତ ଭାବେ ଯେଉଁ କଂଗ୍ରେସ ଭୋଟ ସେଠି ଥିଲା, ଏଥର କିନ୍ତୁ ସଂଗଠିତ ଭାବେ ସେ ଭୋଟ ସେଠି ରହିବ କି ନ ରହିବ ସେଇଟା ଗୋଟେ ସମସ୍ତଙ୍କ ପାଇଁ ସନ୍ଦେହ ରହିଛି ଏବଂ ବିଶେଷ ଭାବେ କଂଗ୍ରେସ ନେତାଙ୍କ ମଧ୍ୟରେ ଗୋଟେ ସନ୍ଦେହ ରହୁଛି, ଯେଉଁଥିପାଇଁ
ଠିକ ଅଛି ଶ୍ରୀଯୁକ୍ତ ମଙ୍ଗରାଜ, ଇଏ ତ ଆପଣ ଗୋଟେ ମୋଟାମୋଟି ଯାହା ଦୃଶ୍ୟପଟ ରହିଛି ସେ ବିଷୟରେ କହିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ପ୍ରସଙ୍ଗ ଉପରକୁ ଆସୁଛୁ, ମୁଦ୍ଦା ଉପରକୁ ଆସୁଛୁ, ଅନେକ ଗୁଡ଼ାଏ ସମସ୍ୟା ରହିଛି। ଯୋଉ କଥା କିଛି ସମୟ ପୂର୍ବରୁ ଆମେ ହିସାବ ନିକାଶ ବି କରୁଥିଲେ ଯେ ସେଇଠି ବୁଣାକାରଙ୍କ ଭିତରେ ଅସନ୍ତୋଷ ରହିଛି, ଜଳ ସମସ୍ୟା ବି ରହିଛି, ଜଳସେଚନର ଅସୁବିଧା ବି ରହିଛି, ଚାଷୀ ବି ଦୁଃଖରେ ଅଛନ୍ତି। ବଡ଼ କଥା ହେଉଛି ତାରି ଭିତରେ ଏଥର କଣ ବିକାଶ ଯାହା ପ୍ରସଙ୍ଗ ରହିଛି, ବାର୍ତ୍ତା ରହିଛି, ଏସବୁ ଲୋକଙ୍କୁ ଆକୃଷ୍ଟ କରିଥିବ ନା ବ୍ୟକ୍ତିତ୍ୱ, ଅନୁକମ୍ପା ହଉ ବା ପ୍ରାର୍ଥୀ ହୁଅନ୍ତୁ, ଏସବୁ ବି ଗୋଟେ ବଡ଼ ଫ୍ୟାକ୍ଟର ହେଇଥିବେ, ନିର୍ବାଚନୀ ପ୍ରଚାର ବି ଗୋଟେ ବଡ଼ ଫ୍ୟାକ୍ଟର ହେଇଥିବ। କୋଉ ଜିନିଷ ଲୋକଙ୍କୁ ଅଧିକ ଆକୃଷ୍ଟ କରିଥିବ, ମତଦାନ ସଂଖ୍ୟା ବଢେଇଥିବ?
ବିଜେଡି ଯେତେବେଳେ ରୀତା ସାହୁଙ୍କୁ ଆଣି କଂଗ୍ରେସରୁ ଆଣି ମିଶେଇଛନ୍ତି, ସେତେବେଳେ ତାଙ୍କର ଧ୍ୟାନ ଥିଲା ଗୋଟେ ଅନୁକମ୍ପାମୂଳକ ଭୋଟ ପାଇବେ ଏବଂ ରୀତା ସାହୁଙ୍କୁ ଆସିବ ବୋଲି। କିନ୍ତୁ ନିର୍ବାଚନ ଯେତିକି ଦୂରେଇ ଦୂରେଇ ଗଲା, ଅନୁକମ୍ପାମୂଳକ ଭୋଟର ଯେଉଁ ଆପଣ ଯାଇକି ପ୍ରଚାର ଦେଖିବେ, ସେ ଜିନିଷ ସେଠି କିଛି ନଥିଲା। କାହିଁକିନା ଅନୁକମ୍ପା ସହିତ ସମ୍ପର୍କ ନଥିଲା। ମାନେ ଏତେ ଜୋରଦାର ନିର୍ବାଚନ ପ୍ରଚାର ଚାଲିଲା ଏବଂ ରଣକୌଶଳ ଚାଲିଲା, ସେଠି ଅନୁକମ୍ପା କୁଆଡ଼େ ଉଡ଼ିଗଲା ସେଠି। ବର୍ତ୍ତମାନ କଥା ହେଉଛି ଯେ ଆପଣଙ୍କର ଚାଷୀ ସମସ୍ୟା ଅଛି, ବୁଣାକାରଙ୍କର ସମସ୍ୟା, ଜଳସେଚନ ସମସ୍ୟା ଅଛି, କିନ୍ତୁ ଅନେକ ସମସ୍ୟା ସେ ନିର୍ବାଚନ ମଣ୍ଡଳୀ ଅଛି। ଏତେ ସମସ୍ୟା ଥାଇକିରି ଯଦି 2004, 2009, 2014ରେ ବିରୋଧୀ ପ୍ରାର୍ଥୀ ସେଠି ଜିତୁଥିଲେ, କାହିଁକି ଜିତୁଥିଲେ ତା ମଧ୍ୟ ସମସ୍ତେ ପର୍ଯ୍ୟାଲୋଚନା କରିବା ଉଚିତ। ଲୋକଙ୍କର ଗୋଟେ ଧାରଣା ରହୁଛି ଯେ ବିଜେଡ଼ି ଜିତିଲେ ମଧ୍ୟ ଏଠି କିଛି ଆମ ପାଇଁ ଗୋଟେ ଅବହେଳିତ ଅଞ୍ଚଳ ହେଇକି ରହୁଛି ସବୁଦିନ ପାଇଁ। ତେଣୁ କଂଗ୍ରେସ ପ୍ରତି ତାଙ୍କର ଗୋଟେ ସମର୍ଥନ ରହୁଥିଲା, ଗୋଟେ ବିରୋଧୀ ଗଡ଼ ସେଠି ହେଇକି ଆସିଥିଲା। ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ଦେଖାଯାଉଛି ଯେତେବେଳେ ଗଡ଼ଟାକୁ ବିଜେଡ଼ି ତା ଟାଣି ଆଣିବା ପାଇଁ ନିର୍ବାଚନର ବହୁ ପୂର୍ବରୁ ଯେତେବେଳେ ରୀତା ସାହୁ ଆସି ଜଏନ୍ କରିଛନ୍ତି, ଯୋଗ ଦେଇଛନ୍ତି, ସେତେବେଳେ ସେ ତାଙ୍କର ବିଭିନ୍ନ ପ୍ରକଳ୍ପ NSC କରିଛନ୍ତି, ଆପଣ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କରିଛନ୍ତି, ବହୁ ପ୍ରକାର ବୁଣାକାରମାନଙ୍କ ପାଇଁ ମଧ୍ୟ ସେଠି ପାର୍କ କରିବା ପାଇଁ କହିଛନ୍ତି, ବହୁତ ପ୍ରକାର ପ୍ରସଙ୍ଗ ସେଠାରେ ସେ କରିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ କିଛି ଘୋଷଣା ମଧ୍ୟ କରିସାରିଛନ୍ତି। ତେଣୁ ସେ ଘୋଷଣାକୁ ସେ ଭାବିଥିଲେ ଯଦି ପ୍ରସନ୍ନ ଆଚାର୍ଯ୍ୟ ଯେଉଁ ମାତ୍ର 64 ଭୋଟରେ ପାଖାପାଖି ଯେ ହାରିଥିଲେ, ଯଦି ପ୍ରସନ୍ନ ଆଚାର୍ଯ୍ୟ ଯେତିକି ଭୋଟ ପାଇଛନ୍ତି, ଯଦି ବିଜେଡ଼ି ଭୋଟ ତା ହେବ, ମାତ୍ର ଆଉ କିଛି ଭୋଟ ଯଦି ଟାଣି ନେଇଯିବେ ଏଇ ଯେଉଁ ଘୋଷଣା ନାମାରେ, ତାହେଲେ ବିଜେଡ଼ି ସେଠି ଜିତିବ ଏବଂ 2019ରେ ଯେଉଁ ନିର୍ବାଚନ ହେବାକୁ ଯାଉଛି ସେଥିରେ ବିଜେଡ଼ିର ଏଇଟା ହେବ ପ୍ଲେ କାର୍ଡ। ଏହାକୁ ଦେଖିକି
ଶ୍ରୀଯୁକ୍ତ ମଙ୍ଗରାଜ, ସଂକ୍ଷେପରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଲୋକ କ'ଣ ଚାହୁଁଛନ୍ତି? ସେମାନେ ଗୋଟେ ପରିବର୍ତ୍ତନର ହାୱା ଚାହୁଁଛନ୍ତି କି ସେମାନେ ବିକାଶର ଧାରା ପଛରେ ଅଛନ୍ତି କି ନା ଲୋକଙ୍କର କ'ଣ କହିବା କଥା, କେଉଁ ଦଳର ହାୱା ସେଠାରେ ବହୁଛି, ଏଥର କ'ଣ ଗ୍ରାଉଣ୍ଡ ରିଆଲିଟି କ'ଣ, ଯେହେତୁ ଆପଣ ଯାଇଥିଲେ?
ନା, ଆପଣ ସେ ଜାଗାକୁ ଗଲେ ଏବେ ବି ଆପଣ ପଚାରନ୍ତୁ ସମସ୍ତଙ୍କୁ, ବିଜେଡ଼ି କହିବ ମୁଁ 20,000 ଅଧିକ ଜିତିବି, ବିଜେପି କହିବ ଆମେ 15,000 20ରେ ଜିତିବୁ, କଂଗ୍ରେସ କହୁଛନ୍ତି ଆମେ 2,000 ଜିତିବୁ, ସମସ୍ତେ ଜିତିବେ ବୋଲି କହୁଛନ୍ତି। କାହା ମୁହଁରେ ଗୋଟେ କିଏ ମାନେ ସ୍ପଷ୍ଟ କହିପାରେନି କିଏ ଜିତିବ ନ ଜିତିବ, ଫଳାଫଳ ପ୍ରକାଶ ନ ପାରେନି। କିନ୍ତୁ ଗୋଟେ ପ୍ରସଙ୍ଗ ସେଠି ଆସୁଛି, ଯେଉଁ ଲୋକମାନଙ୍କ ମଧ୍ୟରେ କିଛି କଂଗ୍ରେସ ପାଖରେ ରହିଛନ୍ତି, ସେଟା ଜାଣିପାରୁନାହାନ୍ତି କଂଗ୍ରେସ ପାଖରେ କିଏ ରହିଛନ୍ତି ବୋଲି। ବିଜେଡ଼ିର ଜୋରଦାର ପ୍ରଚାର ଭିତରେ ଲୋକ ଯେତେବେଳେ ସମାଗମ ହେଉଛନ୍ତି, ସମସ୍ତେ ବିଜେଡ଼ି ଆଡ଼କୁ ଟାଣି ହେଉଛନ୍ତି ଯେ ଏଥର ସରକାର ଅଛି, ବିଜେଡ଼ି ଆସିପାରିବ ବୋଲି ଗୋଟେ ଧାରଣା ଗୋଟେ ସୃଷ୍ଟି ହେଉଛି। କିନ୍ତୁ ବିଜେପି ଭିତରେ ଭିତରେ ନିର୍ବାଚନ ସରିବା ପରେ ସେ ତାଙ୍କର ଗୋଟେ ଛାଡ଼ିଦେଲେ, କେଉଁ ବୁଥରେ କଂଗ୍ରେସ ଆଗ, କେଉଁ ବୁଥରେ ବିଜେଡ଼ି ଆଗ, କେଉଁ ବୁଥରେ ବିଜେପି ଆଗ, ସେ ଗୋଟେ ରିଆଲିଟି ଗୋଟେ ଦେଖେଇଦେଲେ। ତାକୁ ଯେତେବେଳେ ଦେଖେଇଦେଲେ, ସେୟାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା କିଛି ଦିନ ଚାଲିଲା ଯେ ଏଇଟା ସତ କି ମିଛ। ତେଣୁ ବର୍ତ୍ତମାନ ସୁଦ୍ଧା ଆପଣ କିଛି କହିପାରିବେ ନାହିଁ। ନିର୍ବାଚନ ଯେତେବେଳେ ଭୋଟ ଗଣତି ହେଲା ପରେ ଯାହା ଜଣାପଡ଼େ, କିନ୍ତୁ ଯେତିକି ହେଉଛି, ଯେତିକି ଯାହା ଜଣାପଡ଼ୁଛି, କଂଗ୍ରେସ ନେତାମାନେ ସେଠି ବିଜୟୀ ହେଲା ଭଳିଆ ଆଶାରେ ବି ନାହାନ୍ତି।
ଠିକ ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବି ଶ୍ରୀଯୁକ୍ତ ମଙ୍ଗରାଜ, କିନ୍ତୁ ବର୍ତ୍ତମାନ ଗୋଟେ ଛୋଟିଆ ବ୍ରେକ୍ର ସମୟ ହେଇଛି। ବ୍ରେକ୍ ଯିବା ପୂର୍ବରୁ ଶ୍ରୀଯୁକ୍ତ ସେଠୀ ଆପଣଙ୍କଠାରୁ ସଂକ୍ଷେପରେ ଗୋଟେ ଉତ୍ତର ନେବା ପାଇଁ ଚାହିଁବି। ବିଜେଡି ଗୋଟେ କଥା କହୁଛି ଏବଂ ଦୃଢ଼ତାର ସହିତ, ଦମ୍ଭୋକ୍ତିର ସହିତ ସେମାନେ କହୁଛନ୍ତି, ତାଙ୍କ ପକ୍ଷରୁ କହିବା କଥା ଯେ ବିକାଶମୂଳକ କାର୍ଯ୍ୟକୁ ଲୋକ ଗ୍ରହଣ କରିଛନ୍ତି ଏବଂ ରୀତା ସାହୁଙ୍କୁ ଭୋଟ ଦେବେ, ଅନୁକମ୍ପା କାମରେ ଆସିବ।
ଆପଣ ତ ୟା ପୂର୍ବରୁ ନିଜେ ତାର ଉତ୍ତର ଦେଇ ସାରିଛନ୍ତି।
ନାଇଁ, ବିଜେଡି ଏ କଥା କହୁଛି।
ହଁ, ଆପଣ ବି କହିଥିଲେ ରାସ୍ତାଘାଟ, ଜଳସେଚନ ପ୍ରକଳ୍ପ, ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, ଯାହା ପାଇଁ ଗୋଟିଏ ଟଙ୍କା ମଧ୍ୟ ଅତିରିକ୍ତ ବଜେଟରେ ବ୍ୟୟବରାଦ ହେଇନାହିଁ। ସେଠି ଗ୍ରାଉଣ୍ଡ ରିଆଲିଟି ଗଲେ ଜମିକୁ ଚାଷ, ଜମିକୁ ପାଣି କି ପିଇବା ପାଇଁ ପାଣି କଥାର ପ୍ରଶ୍ନ ଉଠୁଛି, ଲୋକ ଗାଧୋଇବା ପାଇଁ ବି ପାଣି ନାହିଁ। କ'ଣ ବିକାଶର ମୁଖ୍ୟ ଧାରା ସେଠି ରହିବ, ବିକାଶର ଧ୍ୱନି ରହିବ, ମୁଁ ତ ଭାବିପାରୁନି। ଏବଂ ଗ୍ରାଉଣ୍ଡ ରିଆଲିଟି ଆମେ ଦେଖୁଥିଲୁ, ଯେଉଁ ଗାଁକୁ ଯାଉଥିଲୁ ସେ ଗାଁରେ ଲୋକେ କହୁଥିଲେ କିଏ ରେସନ କାର୍ଡ଼ ପାଇନି, କାହାର ଚାଉଳ କଟିଯାଇଛି, କିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 20,000 ଟଙ୍କା ସରକାର ଦଳ ମାଗୁଛି, ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ଶିକ୍ଷକ ନାହିଁ। ଏ ଯେଉଁ ନାଇଁ ନାଇଁର ଗୋଟେ ସଂସାର ହେଉଛି ବିଜେପି।
ଠିକ ଅଛି, ସେ ନାଇଁ ନାଇଁକୁ ହଁରେ ପରିଣତ କରିବା ପାଇଁ ଲୋକ କୋଉଠି ନା କୋଉଠି ଭାବୁଛନ୍ତି କି ଯେ ସରକାରୀ ଦଳକୁ ଯଦି ସେମାନେ ଭୋଟ ଦିଅନ୍ତି ତାହେଲେ ତାଙ୍କର ବିକାଶ ହବ, ସେମାନେ ଆଗକୁ ବଢିପାରିବେ, ଏ ଯେଉଁ ବିକାଶର ଧାରା ରହିଛି ତ୍ୱରାନ୍ୱିତ ହେଇଯିବ।
ଆପଣ ଦେଖନ୍ତୁ, ଲଗାତାର ଭାବରେ ତିନୋଟି ନିର୍ବାଚନରେ ଅଣ ବିଜେଡ଼ି ଦଳ ସେଠାରେ ବିଜୟୀ ହୋଇଛି ଏବଂ ସେଠିକାର ଟ୍ରେଣ୍ଡ ଯାହା ଦେଖିଲୁ, ସିଏ ଲୋକମାନେ, ଭୋଟରମାନେ ବିଜେଡ଼ି ପ୍ରତି ଆଦୌ ଆକର୍ଷିତ ନାହାନ୍ତି। ନିଜ ଦଳର କିଛି ଲୋକ ଅଛନ୍ତି, ହୋ ହାଲା ଏମିତି ସେମିତି କରିବେ, ପାଟିତୁଣ୍ଡ କରିବେ, ଏସବୁ କଥା, କିନ୍ତୁ ଲୋକଙ୍କର ମୁଡ୍ କ'ଣ ଅଛି ତେଜେଶ୍ୱର ବାବୁ ବି ଜାଣିଛନ୍ତି, ମନୋରଞ୍ଜନ ବାବୁ ଜାଣିଛନ୍ତି, ମୁଁ ବି ଜାଣିଛି, ଆପଣ ବି ଜାଣିଛନ୍ତି। ଲୋକଙ୍କର ମୁଡ୍ ଅଛି ଗୋଟେ ପରିବର୍ତ୍ତନର ସୂର୍ଯ୍ୟକୁ ଆହ୍ୱାନ କରିବା, ପରିବର୍ତ୍ତନ ଆସୁ ଏବଂ ଏ ଅନ୍ଧାର
ତେବେ ଦେଖିବା ବାକି ରହିଲା ପରିବର୍ତ୍ତନକୁ ଲୋକ ଆପଣାଉଛନ୍ତି ନା ସେମାନେ ବର୍ତ୍ତମାନ ବିକାଶ ଧାରାରେ ଯୋଗ ଦେବା ପାଇଁ ଯାଉଛନ୍ତି, ଯାହା ଚାଲିଛି ତାକୁ ଆକ୍ସେପ୍ଟ କରୁଛନ୍ତି ନା କଂଗ୍ରେସର ଯୋଉ ଗଡ଼ ରହିଛି ପୁଣି ଥରେ ସେ ଗଡ଼ ରକ୍ଷା କରିବା ପାଇଁ ସେମାନେ ତାଙ୍କର ସହମତି ପ୍ରକାଶ କରୁଛନ୍ତି। ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଗୋଟେ ଜିନିଷ ଏଥର ଆକୃଷ୍ଟ କରିଛି ଏବଂ ବଡ଼ କଥା ହେଉଛି ଭୋଟର ପରସେଣ୍ଟେଜ। ବ୍ରେକ୍ରେ ଯିବା ପୂର୍ବରୁ, ବ୍ରେକ୍ ଯେତେବେଳେ ଚାଲିଥିଲା ସେତେବେଳେ ଏଇଠି ଯେଉଁ ଅଡିଏନ୍ସ, ଯେଉଁ ଗେଷ୍ଟ ଅଛନ୍ତି ସେମାନେ ବି ଆଲୋଚନା କରୁଥିଲେ ଯେଉଁ ଭଳି ଭାବରେ ଲୋକମାନେ ତାଙ୍କର ଭୋଟ ଦେଇଛନ୍ତି, 82% ମତଦାନ ସେମାନେ କରିଛନ୍ତି, ଯୋଉଟାକି ଗୋଟେ ଇମ୍ପ୍ରେସିଭ ନମ୍ବର। ତେବେ ଆସନ୍ତୁ ପୂର୍ବ ହିଷ୍ଟ୍ରି କ'ଣ କହୁଛି ତାପରେ ନଜର ପକାଇବା। 2004କୁ ଯିବା। ଭୋଟ ପ୍ରତିଶତ କଥା କହିବାକୁ ଗଲେ ସୁବଳ ସାହୁ କଂଗ୍ରେସରୁ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ 53.97।
ପ୍ରତିଶତ ଲୋକେ ସେମାନଙ୍କ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ। ସେହିଭଳି ବିଜେଡି ପକ୍ଷରୁ ପ୍ରତିଦ୍ୱନ୍ଦିତା କରିଥିଲେ ଅଶୋକ ପାଣିଗ୍ରାହୀ, ପ୍ରାର୍ଥୀ ସେ ହେଇଥିଲେ ଏବଂ 36.16% ଲୋକ ତାଙ୍କ ଉପରେ ଭରସି ଥିଲେ। ସୁପର ମହାନନ୍ଦ ବିଏସ୍ପି ପକ୍ଷରୁ ଲଢ଼େଇ କରିଥିଲେ ଏବଂ 2.49% ତାଙ୍କୁ ଭୋଟ ମିଳିଥିଲା। ସେଇଭଳି ଆସନ୍ତୁ ବର୍ତ୍ତମାନ ନଜର ପକାଇବା 2009 ଉପରେ। 2009ରେ ଭୋଟର ପ୍ରତିଶତ ଆମେ ଯଦି କହିବା, ସୁବଳ ସାହୁ କଂଗ୍ରେସରେ ବିଜୟୀ ହୋଇଥିଲେ, 40.91% ଭୋଟ ତାଙ୍କୁ ମିଳିଥିଲା। ଦ୍ୱିତୀୟ ସ୍ଥାନରେ ରହିଥିଲେ ପ୍ରଭାତ ଆଦିତ୍ୟ ମିଶ୍ର, ବିଜେଡି ପକ୍ଷରୁ ସେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ 34.49% ଭୋଟ ତାଙ୍କ ହାତରେ ଲାଗିଥିଲା। ସେହିଭଳି ମହମ୍ମଦ ରଫିକ ବିଜେପି ପକ୍ଷରୁ ନିର୍ବାଚନ ଲଢ଼ିଥିଲେ ଏବଂ 14.02% ତାଙ୍କୁ ମିଳିଥିଲା। ଆମେ ଯଦି ବର୍ତ୍ତମାନ 2014ର ଭୋଟର ପ୍ରତିଶତ କଥା ଦେଖିବା, ତାହେଲେ ସୁବଳ ସାହୁ କଂଗ୍ରେସ ପକ୍ଷରୁ ପ୍ରତିଦ୍ୱନ୍ଦିତା କରିଥିଲେ, 32.15% ଭୋଟ ତାଙ୍କୁ ଲୋକେ ଦେଇଥିଲେ ଏବଂ ଜିତାଇ ମଧ୍ୟ ଥିଲେ। ନେକ୍ ଟୁ ନେକ୍ କମ୍ପିଟିସନ ସେଥର ଦେଖିବାକୁ ମିଳିଥିଲା। ବିଜେଡିର ପ୍ରସନ୍ନ ଆଚାର୍ଯ୍ୟ 31.88% ଭୋଟ ପାଇଥିଲେ। ବିଶେଷ ଭାବରେ କହିବାକୁ ଗଲେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ 458 ଭୋଟରେ ହରାଇ ଦେଇଥିଲେ ସୁବଳ ସାହୁ। ସେହିଭଳି ଜୟଶଙ୍କର ପଟ୍ଟନାୟକ ବିଜେପି ପକ୍ଷରୁ ଲଢ଼ିଥିଲେ ଏବଂ 18.1% ଭୋଟ ତାଙ୍କୁ ଲୋକେ ଦେଇଥିଲେ। ଏତିକି ଲୋକ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ। ସେହିଭଳି 11% ଭୋଟ ମିଳିଥିଲା ଅଶୋକ ପାଣିଗ୍ରାହୀଙ୍କୁ, ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ। ତେବେ ଦର୍ଶକ ବନ୍ଧୁ, ଯେହେତୁ ଆମେ ପ୍ରସଙ୍ଗ ଉପରେ ଆଲୋଚନା କରୁଛେ, ମୁଦ୍ଦା ଉପରେ ଆଲୋଚନା କରୁଛେ, ତିନିଟି ପର୍ଯ୍ୟାୟରେ କହିବା ପାଇଁ ଚାହିଁବି। ପ୍ରଥମେ ବରପାଲି କଥା କହିବା ପାଇଁ ଚାହିଁବି। ଅନେକ ଗୁଡ଼ାଏ ପ୍ରସଙ୍ଗ ରହିଛି। ବରପାଲି ବ୍ଲକ ଏବଂ ଏନ୍ଏସିକୁ ମିଶାଇ ଭୋଟର ସଂଖ୍ୟା ଆମେ ଯଦି କହିବା, 75,156 ଲୋକ ଅଛନ୍ତି ବା ଭୋଟର ଅଛନ୍ତି। ତାରି ଭିତରେ ବୁଣାକାର ପରିବାରଙ୍କ ସଂଖ୍ୟା ଅଧିକ ଅଛି। ବୁଣାକାରଙ୍କ ସମସ୍ୟା ବି ଢେର ଲମ୍ବା ରହିଛି। ଜିଏସଟି ବିଶେଷ ଭାବରେ ତାଙ୍କୁ ପ୍ରଭାବିତ କରିଛି। ଜିଏସଟି ଲାଗୁ ହେବା ପରେ ବାନ୍ଧକଳା ପୁରା ପ୍ରଭାବିତ ହୋଇଛି। ରଙ୍ଗ ଆଉ ସୂତାର ଦାମ ବି ବଢ଼ିଛି। ଲୁଗା ବୁଣା ପାଇଁ ଯେତିକି ଖର୍ଚ୍ଚ ହେଉଛି, ସେଇ ଅନୁସାରେ ପ୍ରାପ୍ୟ ସେମାନଙ୍କୁ ମିଳିପାରୁନାହିଁ। ଲୋକଙ୍କ ଭିତରେ ମୁଖ୍ୟ ପ୍ରସଙ୍ଗ ଏଇଆ ରହିଛି। ବର୍ତ୍ତମାନ ଆସନ୍ତୁ ଆମେ ବିଜେପୁରକୁ ଯିବା ଏବଂ ଜାଣିବା କ'ଣ ରହିଛି ପ୍ରସଙ୍ଗ। 78,337 ଜଣ ଭୋଟର ଅଛନ୍ତି ବିଜେପୁର ବ୍ଲକରେ। ବିଜେପୁରର ଚାଷୀ ସହୁଛନ୍ତି ନାନା ପ୍ରକାର ସମସ୍ୟା। ଆମେ ବି ଆପଣମାନଙ୍କୁ time to time ground reality ବି ଦେଖେଇଛୁ। ଜମିକୁ ପାଣି ଠିକ୍ ଭାବରେ ମାଡ଼ି ପାରୁନାହିଁ। କେବଳ ଏତିକି ନୁହେଁ, ଏଥର ପାଣିର ଅଭାବ ଯୋଗୁଁ ପ୍ରଭାବିତ ହୋଇଛନ୍ତି ବିଶେଷ ଭାବରେ ଆଖୁ ଚାଷୀ। ଲୋକେ ଧାନ ଅମଳ କରୁଛନ୍ତି, କିନ୍ତୁ ମଣ୍ଡି ଅବ୍ୟବସ୍ଥା ଯୋଗୁଁ ସେମାନେ ଉଚିତ ଦରରେ ବିକ୍ରି କରିପାରୁନାହାନ୍ତି, ଯେଉଁ ଅସନ୍ତୋଷଟା ତାଙ୍କ ଭିତରେ ବଢ଼ିବାରେ ଲାଗିଛି। ସେହିଭଳି ବର୍ତ୍ତମାନ ଆସନ୍ତୁ ଆମେ ଗାଇସିଲେଟ ବ୍ଲକକୁ ଯିବା ଏବଂ ଜାଣିବା ସେଠାରେ କ'ଣ ରହିଛି ଲୋକଙ୍କର ଅସୁବିଧା, ପ୍ରମୁଖ ସମସ୍ୟା କ'ଣ ରହିଛି, କ'ଣ ତାଲିକା କହୁଛି। ଗାଇସିଲେଟ ବ୍ଲକରେ ରାସ୍ତା ଏବଂ ପାନୀୟ ଜଳ ପାଲଟିଛି ବର୍ତ୍ତମାନ ମୁଖ୍ୟ ସମସ୍ୟା। ଯେଉଁ କଥା, ଯେଉଁ ଚିତ୍ର ଆମେ ପୂର୍ବରୁ ବି ଆପଣଙ୍କୁ ଦେଖେଇଛୁ। ଖରାଦିନ କଥା ନ କହିବା ଭଲ। ଲୋକମାନେ ପାଣି ଅବ୍ୟବସ୍ଥା ଯୋଗୁଁ ସେଇ ଅଞ୍ଚଳରେ ଡହଳ ବିକଳ ହେଉଛନ୍ତି। ଅଧିକାଂଶ ଗାଁକୁ ଖଣ୍ଡିଏ ପକ୍କା ରାସ୍ତା ବି ନାହିଁ। 67,402 ଭୋଟରଙ୍କ ଭିତରେ ଏହାକୁ ନେଇ ମେଞ୍ଚା ମେଞ୍ଚା ଅସନ୍ତୋଷ ଥିବା ଚର୍ଚ୍ଚା ବି ହେଉଛି। ତେବେ ଆସନ୍ତୁ ବର୍ତ୍ତମାନ ପୁଣି ଥରେ ଆଲୋଚନାକୁ ଆଗେଇ ନେବା। ଯିବା ପାଇଁ ଚାହିଁବି, ବର୍ତ୍ତମାନ ଆମ ସହିତ କଂଗ୍ରେସ ନେତା ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି, ତାଙ୍କର ପ୍ରତିକ୍ରିୟା ବି ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାପାତ୍ର, ଯୋଉ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଏବଂ ଅନୁକମ୍ପା କ୍ରେଡିଟ୍ କଥା ବି ଆମେ ଆଲୋଚନା କରୁଥିଲେ, ତିନି ତିନି ଥର ସୁବଳ ସାହୁ ବିଧାୟକ ଯାହା କାମ କରିଥିଲେ, ରୀତା ସାହୁ କ୍ରେଡିଟ୍ ନେଇଯିବେ କି? ଅନୁକମ୍ପା କଥା ବି ଅଛି। ଆପଣ କାହିଁକି ଏଥର ଜନତା ଭରସିବେ, କାହିଁକି ଭୋଟ ଦେବେ?
ନାଇଁ, ଆମେ ସଂଗଠନ ଉପରେ ବିଶ୍ୱାସ କରୁ। ଦଳର ଯାହା ଆଭିମୁଖ୍ୟ ରହିଛି, ଦଳ ଅତୀତରେ ଯାହାର ଦଳର ଟ୍ରାକ୍ ରେକର୍ଡ ଯାହା ଆପଣ ଦେଖିଛନ୍ତି ଯେ ଯାହା କିଛି ବିକାଶ ହେଇଛି ତାହା କଂଗ୍ରେସ କରିଛି। ଆଜି ରେସନ କାର୍ଡ ପାଉନାହାନ୍ତି, କିନ୍ତୁ ଖାଦ୍ୟ ସୁରକ୍ଷା ଆଇନ କରିଛି କିଏ? କଂଗ୍ରେସ କରିଛି। ଆପଣଙ୍କର ସର୍ବଶିକ୍ଷା ଅଭିଯାନରେ ସ୍କୁଲ ଘର କରୁଛି କିଏ? କଂଗ୍ରେସ ସେ ଆଇନ ଆଣିଥିଲା। ତେଣୁ ଯାହା ସବୁ ଆମେ ବିକାଶ
ଆପଣ ଯୋଜନା ଆଣିବେ, କିନ୍ତୁ ତାପରେ ଇମ୍ପ୍ଲିମେଣ୍ଟେସନ ଆପଣଙ୍କ ଦାୟିତ୍ୱ ନୁହେଁ।
ଇମ୍ପ୍ଲିମେଣ୍ଟେସନ କିଏ କରିବ? ରାଜ୍ୟ ସରକାର କରିବ।
ଆପଣ ନଥିଲେ, ଆପଣଙ୍କର କିଛି କାମ ନଥିଲା?
ନାଇଁ, ରିପ୍ରେଜେଣ୍ଟେଟିଭ ହିସାବରେ।
କୋଉ ଆଧାରରେ ଆପଣ କହୁଛନ୍ତି ଆପଣଙ୍କ ଗଡ଼ ବୋଲି?
କହୁଛି, ଆମେ କଣ ପାଇଁ ସୁବଳ ସାହୁ ଆଜି ସେଠି ତିନି ତିନିଟା ଟର୍ମ କଣ ପାଇଁ ଜିତୁଥିଲେ? ବିଜେପି ଯେତେବେଳେ ସରକାର ଥିଲା, 450 ଟଙ୍କା ଥିଲା ଏମଏସପି ଧାନ କୁଇଣ୍ଟାଲ ପିଛା। କଂଗ୍ରେସ ଆଣିକି 1470 ଟଙ୍କାରେ ରଖିଲା। ସେ 1470 ଟଙ୍କା କେମିତି ପାଇବେ, ସୁବଳ ସାହୁ ଠିକରେ ଚାଷୀଙ୍କ ପାଖରେ ପହଞ୍ଚେଇ ପାରୁଥିଲେ। ଯୋଉଠି ଯିଏ ପହଞ୍ଚେଇ ପାରିନି, ସେଠି ସେ ହାରିଛି।
ସେ ବର୍ତ୍ତମାନ
ମାନେ ସୁବଳ ସାହୁଙ୍କ କ୍ରେଡିଟ୍ ପୁଣି ମୂଳ ପ୍ରଶ୍ନକୁ ଫେରିଲି, ରୀତା ସାହୁ ଏଥର ନେଇଯିବେ ସବୁ କ୍ରେଡିଟ୍।
ହଁ, ନିଶ୍ଚିନ୍ତ ସୁବଳ ସାହୁ କ୍ରେଡିଟ୍ ଯିବ। ସୁବଳ ସାହୁ ଆଜ୍ଞା, ରୀତା ସାହୁ ସେଠି ରାଜନୀତି କରୁନଥିଲେ, ରାଜନୀତି କରୁଥିଲେ ସୁବଳ ସାହୁ। ଜଣେ ଟ୍ରୁ ରିପ୍ରେଜେଣ୍ଟେଟିଭ ହିସାବରେ, ଟ୍ରୁ ଚାଷୀ ନେତା ହିସାବରେ ସୁବଳ ସାହୁ ତାଙ୍କ ଡ୍ୟୁଟି କରୁଥିଲେ କଂଗ୍ରେସ ଦଳରୁ। ଯଦି ବିଜେଡି ନେଇଯାଇଥାନ୍ତା, ବିଜେଡି ତ ତାଙ୍କୁ ଗୋଟେ ଜିଲ୍ଲା ପରିଷଦ ଟିକେଟଟେ ଦେଇନଥିଲା, କାରଣ ତାଙ୍କର ଅଯୋଗ୍ୟତା ପାଇଁ ବିଜେଡି ତାଙ୍କୁ ଜିଲ୍ଲା ପରିଷଦ ଟିକେଟ ଦେଇନଥିଲା, କଂଗ୍ରେସ ଦଳ ତାଙ୍କୁ ଏମଏଲଏ ଟିକେଟ ଦେଇଥିଲା। କଂଗ୍ରେସ ଦଳର ସଂଗଠନରୁ ସେ ଏମଏଲଏ ହେଲେ ଏବଂ ପରେ ତାଙ୍କ ପାରଦର୍ଶିତା ଦେଖେଇଲେ, ତିନି ତିନି ଥର ସେ ସେଠି ନିର୍ବାଚିତ ହେଲେ। ଏଠି।
ଠିକ ଅଛି, ଫେରିବି ଆପଣ ପାଖକୁ, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ପରିଡ଼ା ଆପଣ ପାଖକୁ ଆସିବି। ଯୋଉଠି ଆମେ ହାଇ ପ୍ରୋଫାଇଲ ପ୍ରଚାର କଥା କହୁଛେ, ନିର୍ବାଚନୀ ଖର୍ଚ୍ଚ କଥା କହୁଛେ, ଆପଣଙ୍କ ଦଳ କଥା କହିଲେ ଏଥର ପୁରା ସଜାଗ ଥିଲା। ବହୁ ଦିନ ପୂର୍ବରୁ ଆପଣମାନେ ପୁରା ରଣକ୍ଷେତ୍ର ଆସିବା ପାଇଁ ପ୍ରସ୍ତୁତି କରୁଥିଲେ, ବ୍ଲୁ ପ୍ରିଣ୍ଟ ଜୋରଦାର ବନେଇଲେ, ଷ୍ଟ୍ରାଟେଜି ବନେଇଲେ, ପଞ୍ଚାୟତ ପଞ୍ଚାୟତ, ଗାଁ ଗାଁ, ପ୍ରତିଟି ଜାଗାରେ ଆପଣଙ୍କର ପ୍ରାର୍ଥୀ, ଆପଣଙ୍କର ନେତା ସଜାଗ ରହିଲେ। କୋଉଠି ନା କୋଉଠି ଏଇଟା ଗୋଟେ ବିଜେପି ଠାରୁ ଗୋଟେ ଭୟ ଥିଲା କି? କାରଣ ବିଜେପୁରରେ 8ଟି ଜିଲ୍ଲା ପରିଷଦ ଜୋନରୁ 7ଟି ବିଜେପି ଖାତାରେ।
ମୁଁ ଆପଣଙ୍କୁ କହିଲି ଯେ ଜିଲ୍ଲା ପରିଷଦ ନିର୍ବାଚନକୁ ଆପଣ ସେତେବେଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କୋଉଠି ଛତିଶଗଡ଼ ଇନଫ୍ଲୁଏନ୍ସ ଥିଲା, କୋଉଠି ମଧ୍ୟ ଆମ ଭିତରେ ମଧ୍ୟ ଆମେ କୋଉ କୋଉ ଜାଗାରେ କହିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଆମେ ଆତ୍ମସମୀକ୍ଷା କରିବାର ସମୟ ଅଛି ଯେ କୋଉ କୋଉ ଜାଗାରେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁନେ। ନିଶ୍ଚିତ ଭାବରେ ଆମେ ସେ ଜାଗାରେ ଲୋକଙ୍କ ପାଖରେ ଏ ନିର୍ବାଚନରେ ପହଞ୍ଚୁ ଯୋଉ ଯୋଉ ଜାଗାରେ ଆମର ସଂଗଠନ ପୁରା ଦୃଢ଼ ଅଛି, ଅର୍ଥାତ୍ ପୁରା ସବୁ ବ୍ଲକର ସବୁ ପଞ୍ଚାୟତରେ ସବୁ ଏନ୍ଏସିର ସବୁ ୱାର୍ଡରେ ଆମର ସଂଗଠନ ଦୃଢ଼ ଭାବରେ ଥିଲା ବୋଲି ଆଜି ଆମେ ସେମାନଙ୍କ ପାଖରେ ପହଞ୍ଚି ପାରିଛୁ। ଯଦି ଆମର ସେ ସଂଗଠନ ନଥାନ୍ତା ତାହେଲେ ଆମେ ପହଞ୍ଚି ପାରିନଥାନ୍ତୁ।
ପାଣି ପରି ଆପଣ ପଇସା ଖର୍ଚ୍ଚ କରିଛନ୍ତି, ଏଭଳି ଅଭିଯୋଗ ପୂର୍ବରୁ କଂଗ୍ରେସ ପକ୍ଷରୁ କୁହାଯାଉଛି ଦୁଇ ଦଳ କରିଛନ୍ତି।
ଶୁଣନ୍ତୁ ଆଜ୍ଞା, ମୁଁ ଗୋଟିଏ କଥା, ମୁଁ ଗୋଟେ ଶୁଣନ୍ତୁ, ବିଜୁ ଜନତା ଦଳର ଅର୍ଥରେ ନୁହେଁ ସଂଗଠନରେ ବିଶ୍ୱାସ କରେ ଏବଂ ବିଜୁ ଜନତା ଦଳ ଯଦି ଆଜି ବିଜେପୁର ନିର୍ବାଚନରେ ଜିତିବାକୁ ଯାଉଛି ତାର ଗୋଟିଏ ସବୁଠୁ ବଡ଼ ଶ୍ରେୟ ହେଉଛି ବିକାଶ ସହିତ ସେ ହେଉଛି ସଂଗଠନ।
ଆଜ୍ଞା, ଏକ ତ ଆପଣ ହାଇ ପ୍ରୋଫାଇଲ ନେତାଙ୍କୁ ଡାକି ଖର୍ଚ୍ଚ କଲେ, ଦୁଇରେ ନିର୍ବାଚନୀ ପ୍ରଚାରରେ ବହୁତ ପଇସା ଖର୍ଚ୍ଚ ହେବା।
ଏବଂ ନାଇଁ, ଷ୍ଟାର କ୍ୟାମ୍ପେନର ମତେ ଗୋଟେ କଥା କୁହନ୍ତୁ ଜାଗୃତି ମ୍ୟାଡାମ, ଇଲେକ୍ସନ କମିଶନକୁ 40 ଜଣ ନେତାଙ୍କର ଷ୍ଟାର କ୍ୟାମ୍ପେନର ଲିଷ୍ଟ ଦିଆଯାଇଥାଏ, ଯୋଉଟା କଂଗ୍ରେସ ମଧ୍ୟ ଦେଇପାରିଲା ନାହିଁ।
ଠିକ ଅଛି, ଠିକ ଅଛି।
ସେଠୁ କେନ୍ଦ୍ରମନ୍ତ୍ରୀମାନେ ବହୁତ ସଂଖ୍ୟାରେ ଆସି ପହଞ୍ଚିଲେ। ବିଜୁ ଜନତା ଦଳର ତ ବାହାର ରାଜ୍ୟରୁ କିଏ ଆସିନଥିଲେ, ଓଡ଼ିଶାର ନେତାମାନେ ହିଁ ଯାଇଥିଲେ।
ଆପଣ ମାନିବେ ନା ନାହିଁ ଯେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡୁଛି, ବହୁଳ ମାତ୍ରାରେ ଟଙ୍କା ଖର୍ଚ୍ଚ କରାଯାଉଛି?
ଅସୁବିଧା କୋଉଠି ରହିଲା? ଶୁଣନ୍ତୁ ଆଜ୍ଞା, ତ
ଆପଣଙ୍କ ଦଳର ମନ୍ତ୍ରୀ ମହେଶ୍ୱର ମହାନ୍ତି ନିଜେ କହିଛନ୍ତି ଯଦି ମହାତ୍ମା ଗାନ୍ଧୀ ବଞ୍ଚିଥାନ୍ତେ ତାହେଲେ ସିଏ ବି ଟଙ୍କା ଖର୍ଚ୍ଚ କରିଥାନ୍ତେ, ଯଦି ନ କରିଥାନ୍ତେ ତାହେଲେ ସେ ନିର୍ବାଚନ ହାରିଥାନ୍ତେ।
ଶୁଣନ୍ତୁ, ମହେଶ୍ୱର ବାବୁଙ୍କର ତାଙ୍କର କ'ଣ ମତ ଥିଲା, କୋଉ କଣ୍ଟେକ୍ସଟରେ ଥିଲା, ତାଙ୍କର ବ୍ୟକ୍ତିଗତ ମତ ହେଇପାରେ, କିନ୍ତୁ ମୁଁ ଗୋଟିଏ କଥା ଏଠି କହିବି।
ଜଣେ ମନ୍ତ୍ରୀ ମତ ରଖିବେ ଆଜ୍ଞା, ଦଳ ପକ୍ଷରୁ ବ୍ୟକ୍ତିଗତ ମତ।
ଶୁଣନ୍ତୁ, ସେଟା ତାଙ୍କର, ମୁଁ ଦଳର ପ୍ରବକ୍ତା, ଶୁଣନ୍ତୁ ଆଜ୍ଞା, ସେ ତାଙ୍କର କ'ଣ, ମୁଁ ଦଳର ପ୍ରବକ୍ତା ହିସାବରେ ମୁଁ କହୁଛି ଆପଣଙ୍କୁ ଯେ କୋଉଠି ନା କୋଉଠି ଏ କଥା ମୁଁ କହିବାକୁ ପଡ଼ିବ ଯେ ଟଙ୍କା ଖର୍ଚ୍ଚ ସହିତ ନିର୍ବାଚନର କିଛି ସମ୍ପର୍କ ନଥାଏ ଏବଂ ବିଜୁ ଜନତା ଦଳ ସେଥିରେ ବିଶ୍ୱାସ କରେନି ଆଜ୍ଞା ଲୋକଙ୍କୁ ଟଙ୍କା ଦେଇକରି ଲୋକଙ୍କୁ ପ୍ରଭାବିତ କରିବୁ। କିନ୍ତୁ ଗୋଟିଏ କଥା, ସଂଗଠନ ଅଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଚାହୁଁଛୁ, ରୀତା ସାହୁଙ୍କୁ ଜିତିବା ପାଇଁ ଚାହୁଁଛୁ, ବିଜୁ ଜନତା ଦଳର ସରକାର ରାଜ୍ୟରେ ରହୁ ସେଇଟା ଆମେ ଚାହୁଁଛୁ। ଏବଂ ସବୁଠୁ ବଡ଼ କଥା ଯୋଉ ଇସ୍ୟୁ କଥା ଆପଣ କହିଲେ, ଇସ୍ୟୁ ହେଉଛି ଆପଣ ବୁଣାକାର କଥା କହିଲେ, ବରପାଲି କଥା କହିଲେ, ବିଜେପୁର କଥା କହିଲେ,
କିନ୍ତୁ କିଛି ଇସ୍ୟୁ ଆପଣ ଉଠେଇ ନାହାନ୍ତି। ଏଇଟା ବି ସବୁଠୁ ଆଶ୍ଚର୍ଯ୍ୟଜନକ କଥା। ନବୀନ ପଟ୍ଟନାୟକ ନିଜେ ଗଲେ, ମାରାଥନ ପ୍ରଚାର କଲେ, କିନ୍ତୁ ଇସ୍ୟୁ ଉଠେଇଲା ନାହିଁ। ବିଶେଷ ଭାବରେ ସୁବଳ ସାହୁଙ୍କୁ ସେ ତାଙ୍କର ଫୋକସରେ ରଖିଲେ ଏବଂ ରୀତା ସାହୁଙ୍କୁ ଦେଲେ, ତାଙ୍କ ଉପରେ ଆସ୍ଥା ପ୍ରକଟ କଲେ। ଏଇଟା ଗୋଟେ ଅନୁକମ୍ପାମୂଳକ ଭୋଟ ପାଇଁ ଷ୍ଟ୍ରାଟେଜି ଥିଲା କି?
ନାଇଁ, ଅନୁକମ୍ପାମୂଳକ ଭୋଟ ଉପରେ କେବେ ବି ଦଳ ବିଶ୍ୱାସ ରଖେନି। କିନ୍ତୁ କଥା ହେଉଛି ଯୋଉ ଯୋଉ ଇସ୍ୟୁକୁ ଆମେ ବାରମ୍ବାର କହିଛୁ, ଆମେ ଯୋଉ ସୈନିକମାନେ ତାଙ୍କ ପାଇଁ ଯାଇକରି ପ୍ରଚାରରେ ଥିଲୁ, ଯୋଉମାନେ କାମ କରୁଥିଲୁ, ଲୋକଙ୍କ ପାଖରେ ଲୋକଙ୍କର ଏଇ ସମସ୍ୟା ହେଉଛି ଜିଏସଟି କାହିଁକି ଲାଗିଲା ହ୍ୟାଣ୍ଡଲୁମ୍ ଉପରେ, ଯୋଉ କଥାଟି ଆପଣ କହୁଥିଲେ। ଲୋକଙ୍କର ସମସ୍ୟା ହେଉଛି ଯେ କଷ୍ଟ ଅଫ୍ ପ୍ରଡକ୍ସନ, ଧାନ ସେଠି ବରଗଡ଼କୁ ଭାତ ହାଣ୍ଡି କୁହାଯାଏ। ଧାନରେ ଆମେ ଯେତେବେଳେ କହୁଛୁ 2300ରୁ 2400 ଟଙ୍କା ହେବା ଦରକାର କଷ୍ଟ ଅଫ୍ ପ୍ରଡକ୍ସନ, ସେତେବେଳେ କେନ୍ଦ୍ର ସରକାର କହୁଛି 1300 ଟଙ୍କା। ସେଠି ସମସ୍ୟା ହେଉଛି ମହାନଦୀର ପାଣି କାହିଁକି ଆସୁନି। ସେଠି ସମସ୍ୟା ହେଉଛି ଯେତେବେଳେ ଆମେ ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ କଥା କହୁଛୁ, ତାକୁ ବିଜେପି ଆଉ କଂଗ୍ରେସ ବିରୋଧ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ବିଜେପୁର ବାସୀଙ୍କର
ଯଦି ଏତିକି ସମସ୍ୟା ରହିଛି ଶ୍ରୀଯୁକ୍ତ ପରିଡ଼ା, ତାହେଲେ ଆପଣ ଯୋଉ ବିକାଶର ନାରା ଦେଇଥିଲେ, ଆପଣ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ତାର ହିସାବ ନିକାଶ କାହିଁକି କଲେ ନାହିଁ ସେଇ ମଞ୍ଚ ଉପରେ? ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି ଗୋଟିଏ ଲାଇନରେ।
ନାଇଁ, ମୁଁ ଏଇ ଯୋଉ ଇସ୍ୟୁ ଗୁଡାକ ଏଗୁଡ଼ା ସବୁ ହେଉଛି କେନ୍ଦ୍ର ସରକାରଙ୍କ ରିଲେଟେଡ୍ ଇସ୍ୟୁ ଏବଂ ନାଇଁ ଉଠେଇଛୁ ରାଜ୍ୟ ସରକାର।
ସେଇଥିପାଇଁ ବୋଧହୁଏ ଆପଣ ଉଠେଇଲେ, ଅବହେଳା କଥା ଉଠେଇବେ, ବିକାଶ କଥା ଉଠେଇବେ ନାହିଁ।
ଶୁଣନ୍ତୁ ଆଜ୍ଞା, ମୁଁ ତ ଆଜି କହୁଛି କେତେ ଜଣ ଏ କଥା କହୁଛନ୍ତି ଯେ ବିଜେପୁରରେ ଗୋଟେ ଆହାର କେନ୍ଦ୍ର ଖୋଲିଥିଲା।
ତେବେ କେନ୍ଦ୍ରରେ ଅନେକ ଅବହେଳା କରିଛି ଏଇ କଥା ଆପଣ କହୁଛନ୍ତି, ମୁଦ୍ଦା କରିଛନ୍ତି, ଠିକ ଅଛି।
ଶୁଣନ୍ତୁ ଆଜ୍ଞା, କେତେ ଜଣ ଆଲୋଚନା କରୁଛନ୍ତି। ମ୍ୟାଡ଼ାମ, ମତେ ଗୋଟେ 30 ସେକେଣ୍ଡ ଦିଅନ୍ତୁ। କେତେ ଜଣ ଏଠି ଆଲୋଚନା କରୁଛନ୍ତି ଯେ ବିଜେପୁରରେ ଗୋଟେ ଆହାର କେନ୍ଦ୍ର ଖୋଲିଛି, କେତେ ଜଣ କହୁଛନ୍ତି ଯେ ବିଜେପୁରରେ ଆପଣ ଏନ୍ଏସି ଯାଆନ୍ତୁ, ଯୋଉଠି ଯାଆନ୍ତୁ ବଢିଆ ଇଲେକ୍ଟ୍ରିସିଟି ଅଛି, ବଢିଆ ରୋଡ ଅଛି, ଆପଣ ଯାଆନ୍ତୁ ସେଠିକି, ଭଲ ଟ୍ରାନ୍ସପୋର୍ଟ ର ସିଷ୍ଟମ ଅଛି, ରାସ୍ତାଘାଟ ଅଛି।
ଆପଣ ତ କହୁଛନ୍ତି, ଆଉ କେତେ ଲୋକ କହିବେ?
କହିବା କଥା ହଉଛି ଏ କଥାକୁ ଅନ୍ୟ ଦଳମାନେ ଆଲୋଚନା କରୁନାହାନ୍ତି।
ଫେରିବି ଆପଣ ପାଖକୁ। ବିଜେପିର ଅବହେଳା କଥା ଆସୁଛି, କେନ୍ଦ୍ରର ଅବହେଳା କଥା ପ୍ରସଙ୍ଗ କରୁଛି ବିଜେଡି, ଉତ୍ତର ନେବା ପାଇଁ ଚାହିଁବି।